ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ପ୍ରତିଥର ପରି ଆମ ଷ୍ଟୁଡିଓର ଅତିଥି ଆସି ପହଞ୍ଚି ସାରିଛନ୍ତି। ଆଜି ଆମ ଷ୍ଟୁଡିଓରେ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯେଉଁ ଅତିଥି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ପରିଚୟ କରିଦେଉଛି। ସେ ହେଉଛନ୍ତି ସନ୍ଧ୍ୟାରାଣୀ ପରିଚା, କବି ଏବଂ ଶିକ୍ଷୟିତ୍ରୀ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ଆଚ୍ଛା, ଶିକ୍ଷୟିତ୍ରୀ ତା ସହିତ ଜଣେ କବି ଆପଣ। ଏ ଲେଖା ଲେଖି କେମିତି କ'ଣ ଚାଲିଛି, କେବେଠୁ ଆରମ୍ଭ ହେଲା?
ହାଇସ୍କୁଲରୁ ପଢ଼ିଲା ବେଳଠୁ ଲେଖା ଲେଖି ପ୍ରତି ଆଗ୍ରହ ଥିଲା ଏବଂ ସେଇଠୁ ହିଁ ଆରମ୍ଭ ହେଇଛି। ତାପରେ କଲେଜରେ ପଢ଼ିଲା ବେଳକୁ ଚାଲିଥିଲା ଏମ୍ ଏ ପର୍ଯ୍ୟନ୍ତ। ବାହାଘର ପରେ ଟିକେ କମିଗଲା, ଆଉ ଏବେ 5-6 ବର୍ଷ ହେଲା ଆରମ୍ଭ କରିଛି ପୁଣି।
ଆଚ୍ଛା, 5-6 ବର୍ଷ ହେଲାଣି ଆପଣ ଆରମ୍ଭ କରିଛନ୍ତି। ଛୋଟବେଳୁ ରୁଚି ଥିଲା?
ଆଜ୍ଞା।
ଲେଖା ଲେଖି?
ଆଜ୍ଞା।
ଆଚ୍ଛା, ଯେତେବେଳେ ଆପଣ ଲେଖା ଲେଖି ଆରମ୍ଭ କଲେ, କିଏ ଆପଣଙ୍କ ଇନ୍ସପିରେସନ ଥିଲା ବା କାହାକୁ ଦେଖିକି ଲେଖିବା?
ନାଇଁ, ସେମିତି କିଛି ନାହିଁ। ମୋର ଆରମ୍ଭ ପିଲାବେଳୁ ଆଗ୍ରହ ଥିଲା ଓଡ଼ିଆ ସାହିତ୍ୟ ପ୍ରତି। ମୁଁ ଗପ ବହି ପଢ଼ୁଥିଲି ଆଉ କବିତା ବହି ଜହ୍ନମାମୁଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର, ସେତେବେଳେ ଆମେ ଛୋଟବେଳେ ଯେଉଁ ଯେଉଁ ବହି ଥିଲା ମୁଁ ସବୁ ପ୍ରାୟ ଖୁସିରେ ପଢ଼େ। ବହି ଭିତରେ ଲୁଚେଇକି ଯେମିତି ପିଲାମାନେ ପଢ଼ନ୍ତି, ସେମିତି ପଢ଼ିବା ଆରମ୍ଭ କରିଥିଲି ଏବଂ ନିଜେ ଲେଖିଛି।
ନିଜେ ଲେଖିଛନ୍ତି?
ଆଜ୍ଞା।
ଆଚ୍ଛା, ଘରେ କିଏ କବିତା ଦେଖନ୍ତି ଆପଣଙ୍କର ବା ଆପଣଙ୍କ ଫ୍ୟାମିଲିରେ କେହି କବିତା ଲେଖା ଲେଖି କରୁଥିଲେ?
ନାଇଁ, ମୁଁ ଲେଖିଲା ବେଳକୁ କେହି ଲେଖୁନଥିଲେ।
ଆଚ୍ଛା, ଆପଣ?
ମୁଁ ଜାଣିଛି ବାପା ଆମ ଗାଁର ଜଣେ ଲେଖିକି ବାପାଙ୍କୁ ଦିଅନ୍ତି, ବାପା ତାକୁ ସଂଶୋଧନ କରିଦିଅନ୍ତି। ମୁଁ ପିଲାବେଳେ ସେଇଟା ଦେଖିଥିଲି।
ଆଚ୍ଛା, ଛୁଆବେଳେ କାହାକୁ ଦେଖୁଥିଲେ ଲେଖା ଲେଖି କରିବାର ବା କାହାକୁ ଦେଖିଲେ ଆପଣଙ୍କୁ ବେଶ ଖୁସି ଲାଗେ ଲେଖା ଲେଖି?
ନାଇଁ, ଆମ ପରିବେଶ ଭିତରେ ତ ମୁଁ ସେମିତି କାହାକୁ ପାଇନି, ମୁଁ ଆପେ ଆପେ କରିଛି। ଟିକେ ବୟସ ବଢ଼ିଲା ପରେ, ଅନ୍ୟମାନଙ୍କ ସହିତ ମିଶିଲା ପରେ, ଯାହାକୁ ଯେମିତି ଜାଣିଲି ତାପରେ।
ଆଚ୍ଛା, ପ୍ରଥମ ଲେଖା ଆପଣଙ୍କର କ'ଣ ଥିଲା?
ପ୍ରଥମ ଲେଖା ଥିଲା, ହେ ଶାନ୍ତି କପୋତୀ, ଭାରତର ମୁଠା ମୁଠା ମାଟି ନେଇ ଗଢ଼ିଦିଅ ଶାନ୍ତିର ସଳିତା, ଘିଅ କର ନିଜ ଦେହ ରକ୍ତ ଦେଇ, ଜାଳିଦିଅ କୋଟି ହୃଦ ପାଇଁ, ନିଜ ପାଇଁ କେବେ କି କରିଛ ଚିନ୍ତା।
ଆଚ୍ଛା, ଯେତେବେଳେ ଏଇ କବିତାଟି ଲେଖିଥିଲେ, କେମିତି ପରିବେଶ ଆପଣଙ୍କୁ ସୁହାଏ? ବା ଜଣେ କବି ପାଇଁ କୁହାଯାଏ ଗୋଟେ ଉପକୂଳ ପରିବେଶ ଦରକାର, ତା ସହିତ କେତେବେଳେ ବି କୋଉ ଲେଖା ଆସିପାରେ, ହୁଏତ ସେ ନିଜେ ବି ଜାଣିପାରିନଥାଏ।
ନିଶ୍ଚୟ। ମୁଁ ଏଇଟା ମୋର ତା ଆଗରୁ ବୋଧେ ମୁଁ ଲେଖିନଥିଲି, ଏଇଟା ଲେଖିଲି ଏବଂ ଏ କବିତାଟା ବି ଯେଉଁମାନେ ଶୁଣିଛନ୍ତି ସମ୍ପୂର୍ଣ୍ଣ ରୂପରେ ସେମାନେ ପସନ୍ଦ କରିଛନ୍ତି, କାରଣ ପ୍ରଥମ ଲେଖା ଥିଲା ମୋର ଏଇଟା। ମୁଁ ନବମରେ ପଢ଼ିଲା ବେଳେ ବୋଧେ ଲେଖିଥିଲି ତାକୁ। ତାପରେ ପରେ ତ ତାପରେ ରୋମାଣ୍ଟିକ୍ କବିତା ଲେଖିବାକୁ ଟିକେ ବେଶୀ ପସନ୍ଦ କରେ। ଏବଂ ଏପର୍ଯ୍ୟନ୍ତ ବି ସେୟା ଲେଖିଛି। ତାପରେ ଅନ୍ୟାନ୍ୟ ସବୁ ବିଷୟରେ ଅଳ୍ପ ଅଳ୍ପ ହାତ ଦେଇଛି, କିନ୍ତୁ ରୋମାଣ୍ଟିକ୍ କବିତାଟା ମୁଖ୍ୟତଃ ଲେଖେ।
ଆଚ୍ଛା, ଯେମିତି କହିଲେ ସବୁ କିଛି ଅଳ୍ପ ଅଳ୍ପ ହାତ ଦେଇଛନ୍ତି ବା ଲେଖାଲେଖି କରିଛନ୍ତି, କବିତାକୁ ବାଦ ଦେଲେ ଆଉ କ'ଣ ସବୁ ଲେଖିବାକୁ ଆପଣଙ୍କୁ ଭଲ ଲାଗେ?
ନାଇଁ, ମୁଁ ମୋର ଉପନ୍ୟାସ ଗୋଟିଏ ରଖିଛି, ଲେଖିକି ରଖିଛି, ପାଣ୍ଡୁଲିପି ଅଛି। ଗଳ୍ପ 25-30ଟା ଖଣ୍ଡେ ଗପର ଗୋଟେ ପାଣ୍ଡୁଲିପି ଅଛି। ଆଉ ମୁଁ ଭର୍ତ୍ତୃହରିଙ୍କର ଶତକ, ନୀତି ଶତକ, ଶୃଙ୍ଗାର ଶତକ, ବୈରାଗ୍ୟ ଶତକ, ୟା ତାକୁ ଅନୁବାଦ କରିଛି ଓଡ଼ିଆରେ, ସଂସ୍କୃତରୁ ଓଡ଼ିଆରେ ଅନୁବାଦ କରିଛି।
ଆଚ୍ଛା, ଯେତେବେଳେ ପ୍ରଥମ ଲେଖା ଆପଣଙ୍କର ପବ୍ଲିଶ ହେଲା, ସେତେବେଳେ କେମିତି କ'ଣ ଆପଣଙ୍କୁ ଏକ୍ସପିରିଏନ୍ସ ଥିଲା?
ହଁ, ମୁଁ ସେତେବେଳେ +2ରେ ପଢ଼ୁଥାଏ। ଆମର ଗାଁ ପାଖରେ ଭୁବନରେ ଗୋଟେ ମର୍ତ୍ତ୍ୟ ଭୁବନ ବୋଲି ଗୋଟେ ଛୋଟିଆ ମାଗାଜିନ୍ଟେ ବାହାରେ, ତ୍ରୈମାସିକ। ସେଥିରେ ମୁଁ ଖବର ପାଇକି ଦେଲି ଏବଂ ଆମର ସେପଟେ ବୋଧେ ଏତେ ବେଶୀ କେହି ଲେଖା ଲେଖି କରୁନଥିଲେ ସେ ସମୟରେ। ମୋ ଲେଖାଟି ବାହାରେ ଏବଂ କିଛି ନ କହିଲେ ବି, ମାନେ ସେତେବେଳେ ତ ବେଶୀ କଥାବାର୍ତ୍ତା ଅନ୍ୟମାନଙ୍କ ସହିତ ନଥିଲା ବା ଚିଠିପତ୍ର ସମ୍ପର୍କ ନଥିଲା, ତଥାପି ସେମାନେ ଦେଖିଲେ ସମସ୍ତେ ଟିକେ ପସନ୍ଦ କରନ୍ତି। ତାପରେ ଆକାଶବାଣୀ ରେଡ଼ିଓ, ଆକାଶବାଣୀ କଟକ ଯେଉଁ ଆମର ଯୁବବାଣୀ ପ୍ରୋଗ୍ରାମ ଥିଲା, ଯୁବବାଣୀରେ, ତାପରେ ପରେ ସେଠି ଆହୁରି ଅନେକ ପ୍ରୋଗ୍ରାମ, ଆମର ତ୍ରିବେଣୀ, ଆଉ ଏମିତି ଅନେକ ପ୍ରୋଗ୍ରାମରେ ବି ମୋର ବାଜିଛି। ମୁଁ ବି ନିଜେ ଆସିକି କବିତା ପଢ଼ିକି ଯାଇଥିଲି ରେଡ଼ିଓ ଷ୍ଟେସନରୁ।
ଆଚ୍ଛା, ଯେମିତି କହିଲେ କି ଲେଖାଲେଖି କଥା କହିଲେ ବା ଆପଣଙ୍କର ଲେଖା ପ୍ରକାଶ ପାଇଲା, କୁହାଯାଏ ଗୋଟେ ଲେଖକ ଯେତେବେଳେ କିଛି ଲେଖା ଲେଖେ, ତା ସହିତ ପ୍ରକାଶନ ସଂସ୍ଥା ଯେଉଁମାନେ ଥାଆନ୍ତି, ଗୋଟେ ଜାଗାରେ ବେଳେବେଳେ ଖାପ ଖୁଆଏନି ବା ଗୋଟେ ଲେଖକଙ୍କୁ ପ୍ରକାଶନ ସଂସ୍ଥା ମାନେ ବେଶ ହଇରାଣ କରନ୍ତି। କିଛି ପବ୍ଲିଶ କରିବାକୁ ହେଲା ବା ତାଙ୍କ ପାଖକୁ ବେଶ ଦୌଡ଼ିବାକୁ ପଡ଼େ। ଆଉ କିଛି କିଛି ଲେଖକଙ୍କ ସହିତ ପ୍ରକାଶକ ସଂଯୋଜକ ଭଲ ମେଳତାଳ ଖାଏ, କିନ୍ତୁ ଗୋଟେ ଗୋଟେ ଜାଗାରେ ଫେଲ୍ ମାରିଯାଏ। ସେମିତି କିଛି ଆପଣ ଫେସ୍ କରିଛନ୍ତି?
ମୁଁ ତ ମୋର ଦେଖିଲା ବେଳକୁ 15-20ଟା ପାଣ୍ଡୁଲିପି ଅଛି ବହି କରିବାକୁ, ମୁଁ ଜମା 2ଟା କରିଛି।
ଏଇ ଦୁଇଟା ବହିରେ ମୁଁ ଏତେ ଅସୁବିଧା ଭୋଗ କରିନି, ମୁଁ ଦେଇଦେଇଛି, ମୁଁ ଠିକ୍ ସମୟରେ ପାଇଛି।
ଆଚ୍ଛା, ଯେମିତି ଆପଣ କହିଲେ କି ଠିକ୍ ସମୟରେ ଆପଣ ପାଇଛନ୍ତି, ତା ସହିତ ସେମିତି କିଛି ଅସୁବିଧା ଆପଣ ଭୋଗ କରିନାହାନ୍ତି। ଆଗକୁ ଲେଖାଲେଖିକୁ ନେଇ କ'ଣ ସାରା ଡ୍ରିମ୍ ଅଛି ବା ଭାବୁଛନ୍ତି ଏ ପର୍ଯ୍ୟନ୍ତ ମୋତେ ପହଞ୍ଚିବାର ଅଛି?
ନିହାତି ଗୋଟେ ସ୍ୱପ୍ନ ତ ଥାଏ ସମସ୍ତଙ୍କର, ମୋର ବି ରହିଛି। ଆଉ ମୁଁ ଲେଖୁଛି ବର୍ତ୍ତମାନ ବି, ଅଳ୍ପ ଦିନ ଟିକେ ଛାଡ଼ି ଦେଇଛି, କିନ୍ତୁ ମୁଁ ଲେଖାଲେଖି ଜାରି ରଖିଛି। ଆଉ ମୋ ସବୁ ବହି, ସବୁ ଲେଖା ପାଣ୍ଡୁଲିପି ଗୁଡ଼ାକୁ ବହି କରିବାର ଗୋଟେ ଆଶା ରହିଛି।
ଆଚ୍ଛା, ଯେତେବେଳେ ଆପଣ ଲେଖା ଲେଖିଲେ, ତାପରେ ବାହାଘର ଆପଣଙ୍କର ହେଲା, ତାପରେ ଆପଣ ଲେଖାଠୁ ଦୂରେଇ ଗଲେ, ସେତେବେଳେ ଲେଖାକୁ ଝୁରି ନାହାନ୍ତି ବା ଏବେ ଯଦି ଲେଖା ଲେଖିଥାନ୍ତି କେତେ ଭଲ ହେଇଥାନ୍ତା, ବା କୋଉ ପରିସ୍ଥିତିରେ ଛାଡ଼ିଲେ ଲେଖା?
ହଁ, ମୁଁ ଲେଖା ଛାଡ଼ିବାର ପାଇଁ ତ ଗୋଟେ କାରଣ ଅଛି। ସେତେବେଳେ ମୋର ଲେଖା ଅଲ୍ ଓଡ଼ିଶାରେ ସପ୍ତର୍ଷି ମାଗାଜିନରେ ବାହାରିଥିଲା, ଅଲ୍ ଓଡ଼ିଶାରେ ବେଷ୍ଟ ଆର୍ଟିକଲ ହେଇଥିଲା। ତା ପରଠୁ ଭାରି ଆଗ୍ରହ ଥିଲା ଯେ ଯାହା ହଉ ମୁଁ କିଛି ବାଟ ଯାଇପାରିବି, ଏଇ ଲେଖାଲେଖି ନେଇକି କିଛି ବାଟ ଯାଇପାରିବି। କିନ୍ତୁ ଏମିତି ଗୋଟେ ପାରିବାରିକ ଅସୁବିଧା ଆସିଲା, ମୋତେ ଦୀର୍ଘ 20 ବର୍ଷ ପୁରା ନୀରବ ରହିବାକୁ ପଡ଼ିଲା। ସେଇ ଅସୁବିଧାରୁ ମୁକୁଳିଲା ପରେ ଏବେ ପୁଣି ଥରେ ସାହିତ୍ୟ ପାଇଁ ସମୟ।
ଆଚ୍ଛା, 20 ବର୍ଷ ପରେ ଲେଖାଲେଖି ଯେତେବେଳେ ଆପଣଙ୍କୁ ଛାଡ଼ିବାକୁ ପଡ଼ିଥିଲା, ତା ସହିତ 20 ବର୍ଷ ପରେ ଆପଣ ଯେତେବେଳେ ଫେରିଲେ ବା ପୁଣି ଥରେ କଲମ ଧରିଲେ, ଲେଖା ଆରମ୍ଭ କଲେ, ସେତେବେଳେ ଆଉ ସେ ଯେଉଁ ଟଚ୍ଟା ଛାଡ଼ି ଯାଇଥିଲା ତାକୁ ପୁଣି ଥରେ ପୁନର୍ବାର ସେଇ ଛୁଙ୍କ ଦେବା, ସେଇ ୱେରେ ଲେଖିବା କେତେ କଷ୍ଟ ଥିଲା?
କଷ୍ଟ ତ ଲାଗିଛି। ଯେତେବେଳେ ସେତେବେଳେ ଗୋଟେ ସମ୍ପୂର୍ଣ୍ଣ ଅଲଗା ଦୁନିଆ ଥିଲା ଆମେ ଯେତେବେଳେ ଲେଖୁଥିଲୁ। ତା ୟା ପରେ ଏବେ ଯେତେବେଳେ ମୁଁ ଆସିଲି, ଫେସବୁକ୍ ଆସିଛି, ହ୍ୱାଟ୍ସଆପ୍ରେ ଗ୍ରୁପ୍ ଗୁଡ଼ାକ ତିଆରି ହେଇଛି, ସମସ୍ତେ କବିତା ପାଠ କରିବା ପାଇଁ ସୁଯୋଗ ପାଇଛନ୍ତି। ମୁଁ ସେତେବେଳେ ପର୍ଯ୍ୟନ୍ତ ପୁରା ଏମିତି ଭାବରେ ଥିଲି ଯେ ମୁଁ କିଛି ଜାଣିପାରିନି। ଯେତେବେଳେ ମୁଁ ବାହାରିଲି 15 ମସିହା ପର, 15-16 ମସିହାରେ ଯେତେବେଳେ ମୁଁ ଦେଖିଲି ମୋ ଆଗରେ ଗୋଟେ ବିରାଟ ଦୁନିଆ। ତଥାପି ମୁଁ ତ ସମସ୍ତଙ୍କ ସହିତ ସମାନ ହେଇପାରିବି କି ନାହିଁ ସେଇଟା ତ କେବେ ଚିନ୍ତା କରିନି। ତଥାପି ଏତିକି ଜାଣିଛି ଯେ ମୁଁ ମୋ ନିଜ ବାଟରେ ଠିକ୍ ଅଛି, ମୁଁ କରିପାରିବି।
ଆଚ୍ଛା, ଚ୍ୟାଲେଞ୍ଜ ଆସିଥିଲା ସେତେବେଳେ ନିଜ ଭିତରେ?
ନିହାତି।
କାରଣ ବହୁତ ଯେମିତି କହୁଛନ୍ତି ଆପଣ ପରିବର୍ତ୍ତନ ଘଟିଥିଲା, ତା ସହିତ ଆଉ ଟିକେ ଆଡଭାନ୍ସ ହେଇଯାଇଛି। ଯେତିକି ଆପଣ ଗୋଟେ ସରାଉଣ୍ଡିଂ ଥିଲା କି ଏତିକି ଭିତରେ ମୋ ଲେଖାଟା ବାହାରିବ, ମୁଁ ଦେଖିବି, ତା ସହିତ କିଛି ଲୋକ ଦେଖିବେ। କିନ୍ତୁ ବର୍ତ୍ତମାନ ଯେମିତି ସୋସିଆଲ ମିଡ଼ିଆ କଥା ଆପଣ କହିଲେ, ଗୋଟେ ଲେଖା ଯଦି ଆପଣ ପକାଉଛନ୍ତି ତାହେଲେ ଲକ୍ଷ ଲକ୍ଷ ଲୋକ ତାକୁ ଦେଖିଛନ୍ତି। ତା ପାଇଁ କେମିତି କ'ଣ ଆପଣ ପ୍ରିପେୟାର କଲେ?
ନାଇଁ, ମୁଁ ଦେଖିବାକୁ ଗଲେ ମୁଁ ଲେଖିବା ପାଇଁ କେବେ ମାନସିକ ପ୍ରସ୍ତୁତି ନେଇନାହିଁ। ମୁଁ ଏକପଦି ଯେଉଁ ଲେଖେ, ମୁଁ ଏମିତି ରୋଷେଇ କରୁଥାଏ, ଚାଲୁଥାଏ, ବୁଲୁଥାଏ, ମୋ ଲାଇନ୍ଟେ ମନେ ପଡ଼ିଗଲା, ମୋ ଟେବୁଲ ଉପରେ ପେନ୍ ପେପର ପଡ଼ିଥିବ, ମୁଁ ତାକୁ ଲେଖିଦିଏ। କିମ୍ବା ମୋବାଇଲ ଧରିକି ସନ୍ଧ୍ୟାବେଳେ ଯଦି ବସିଛି କି କେତେବେଳେ, ସେ ମୋବାଇଲରେ ହିଁ ଏକପଦି, ମାନେ ଯାହା ହେଲା କବିତା ହଉ କି ଏକପଦି ହଉ, ତାକୁ ଲେଖିଦିଏ। କିନ୍ତୁ ମୁଁ ଆଗରୁ କାଗଜ କଲମରେ ଲେଖୁଥିଲି, ଅଭ୍ୟାସ ଥିଲା ସେତେବେଳେ। ଆଉ ଏବେ କିନ୍ତୁ ମୋବାଇଲରେ ବି ଲେଖିଦେଇ ହେଉଛି। ଆଉ ମୋତେ ପ୍ରାୟ ପ୍ରସ୍ତୁତି ନେବାକୁ ପଡ଼ିନାହିଁ। ଯେତେବେଳେ ଇଚ୍ଛା କରେ ବା ଯେତେବେଳେ ଆସେ, ସେ ଫ୍ଲୋଟା ଯେତେବେଳେ ଆସେ, ସେତେବେଳେ ବସିକି ନିଜେ ଲେଖି ହେଇଯାଏ।
ଆଚ୍ଛା, ଯେମିତି କହିଲେ କି ଲେଖା ଲେଖି ପାଇଁ ସେମିତି କିଛି ନଥାଏ, ଯେତେବେଳେ କିଛି କରୁଥାନ୍ତି ସେତେବେଳେ ଆପଣ ଲେଖା ଲେଖି ଆରମ୍ଭ କରନ୍ତି।
ଦେଖନ୍ତୁ, ଗୋଟେ ଜିନିଷ ଯଦି ଜଣେ ଆଗ୍ରହ କରିକି ବସିବ ତାହେଲେ ତାର ଶବ୍ଦକୁ ଶବ୍ଦ, ସେ ଶବ୍ଦକୁ ଶବ୍ଦ ଯୋଡ଼ି ଦେଇପାରିବ, କିନ୍ତୁ ଶବ୍ଦ ଭିତରେ ଭାବକୁ ଆଣିପାରିବନି। ଆଉ ଯଦି ସେଟା ସ୍ୱତଃସ୍ଫୂର୍ତ୍ତ ହବ ତେବେ
ଯୋଉଟା ଆସିବ ତ ସେଇଟା ବେଶୀ କାମ ଦିଏ। ଗୋଟେ ଛୋଟ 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 ଲେଖାକୁ ଆମେ ରଖି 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 ଯେତେବେଳେ ସେଇଟା ଶବ୍ଦର ରୂପ ନିଏ ବା ଯେତେବେଳେ ଆଗକୁ ଆସେ, ହୁଏତ ସେତିକି ଭଲ ପାଇବା ଲୋକମାନଙ୍କଠୁ ବା ଯେଉଁମାନେ ପାଠକ ଅଛନ୍ତି ଦିଅନ୍ତି ସେ ଲେଖାକୁ। ଯେମିତି କହିଲେ କି ଲେଖା ଲେଖି ପାଇଁ ସେମିତି ନିର୍ଦ୍ଦିଷ୍ଟ କିଛି ସମୟ ନଥାଏ, ଯେତେବେଳେ ମନକୁ ବା ମୁଣ୍ଡକୁ ସେଇଭଳି ଲେଖା ଆସେ ଆପଣ ଲେଖନ୍ତି। ଯେମିତିକି ଆପଣ ଦେଖୁଛନ୍ତି ଲେଖା ଲେଖିକୁ ନେଇ ଯଦି ସମାଜ ବିଷୟରେ କଥା ହେବା, ବର୍ତ୍ତମାନ ସମୟରେ ଆପଣ ଲେଖୁଛନ୍ତି, ତା ସହିତ ଦେଖୁଛନ୍ତି ମଧ୍ୟ କେମିତି ଲେଖା ସାମ୍ନାକୁ ଆସୁଛି। ଅନେକ ଗୁଡ଼ିଏ ଉଚ୍ଚକୋଟୀର କବି ଅଛନ୍ତି, ଅନେକ ଗୁଡ଼ିଏ ଉଚ୍ଚକୋଟୀର ଲେଖକ ଅଛନ୍ତି, ତା ସହିତ କିଛି ଯୁବପିଢ଼ିର ଲେଖକ ମଧ୍ୟ ଆଗକୁ ଆସୁଛନ୍ତି। ଯେହେତୁ ଆପଣ 20 ବର୍ଷର ଗୋଟେ ବିରତି ନେଇଥିଲେ, 20 ବର୍ଷ ପରେ ପୁଣି ଥରେ ଲେଖାଲେଖିକୁ ଫେରିଲେ ଏବଂ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟିଛି, ସେଇ ଯେଉଁ ପରିବର୍ତ୍ତନଟିକୁ ଦେଖିଛନ୍ତି ଆପଣ, କେଉଁ ପରିବର୍ତ୍ତନଟିକୁ ଦେଖିକି ବେଶୀ ଖୁସି ଲାଗିଥିଲା ଆପଣଙ୍କୁ ଆଉ ବେଶୀ ଦୁଃଖ ଲାଗିଥିଲା?
ନାଇଁ, ପରିବର୍ତ୍ତନ ତ ଆସିଛି। ପରିବର୍ତ୍ତନକୁ ଯେଉଁ ପରିବର୍ତ୍ତନଟା ଆସେ ଆମେ ସମସ୍ତେ ତାକୁ ସାମ୍ନା କରିବା ଉଚିତ। ଆଉ ମୁଁ ଯଦିଓ ବେଶୀ ମାତ୍ରାରେ କରିପାରିନି, ତଥାପି ସାମ୍ନା କରୁଛି। ଲେଖାଲେଖି ପାଇଁ କୌଣସି ଅସୁବିଧା ଆସିନାହିଁ ବର୍ତ୍ତମାନ ସୁଦ୍ଧା। କିମ୍ବା ମୁଁ ଯେତିକି ମୁଁ ପ୍ରାୟ ଫେସବୁକ୍ରେ ଦିଏ, ମାଗାଜିନ୍କୁ ମଧ୍ୟ ଦିଏ। ମୋର ତ 90 92 ମସିହା ଭିତରେ ପ୍ରାୟ ବିଭିନ୍ନ ପ୍ରକାର ସମ୍ବାଦପତ୍ରରେ ବାହାରୁଥିଲା, ମାଗାଜିନ୍ରେ ବାହାରୁଥିଲା, ରେଡ଼ିଓ ଷ୍ଟେସନ, ରେଡ଼ିଓରେ ବିଭିନ୍ନ ବିଭାଗରେ ବି ମୋର 3 4ଟା ଭଲ ଭଲ ସାହିତ୍ୟ ପ୍ରୋଗ୍ରାମରେ ବି ବାଜିଛି।
କିନ୍ତୁ ଏବେ ମୁଁ ଲୋକମାନଙ୍କଠୁ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ପାଇଛି। ମୋ କବିତା ଯେଉଁମାନେ ପଢ଼ିଛନ୍ତି, ସେଇଠି ଯଥେଷ୍ଟ ସ୍ନେହ ଶ୍ରଦ୍ଧା ପାଇଛି, ଆଉ ସେଇଟା ମୋତେ ବି ପ୍ରେରଣା ଦେଇଛି ଅନେକ କ୍ଷେତ୍ରରେ।
ଆଚ୍ଛା, ଯେମିତି କହିଲେ ସବୁ କ୍ଷେତ୍ରରୁ ଆପଣଙ୍କୁ ପ୍ରେରଣା ମିଳୁଛି, ତା ସହିତ ଯେମିତିକି ମ୍ୟାଡ଼ାମ୍ ଆପଣ ଦେଖୁଥିବେ ଏବେ ଅନେକାଂଶର ଲେଖା ଆଗକୁ ଆସୁଛି, ଅନେକ ଉଚ୍ଚ ଧରଣର ଲେଖା ଆସୁଛି, ଅନେକ ନବପ୍ରତିଭା ଆସୁଛନ୍ତି, ବହୁତ ଗୁଡ଼ିଏ ଲେଖା ସାମ୍ନାକୁ ଆସୁଛି, ଆପଣ ମଧ୍ୟ ପଢ଼ୁଛନ୍ତି। ଯେତେବେଳେ ସେମିତି କିଛି ଲେଖା ଆପଣଙ୍କ ଆଗକୁ ଆସେ, ଆପଣ ଜାଣିପାରନ୍ତି ପ୍ରକୃତିରେ ଭୁଲଟି ଏଇଠି ରହୁଛି, ତା ସହିତ ଆପଣଙ୍କୁ ଆନ୍ଦୋଳିତ ନିହାତି ଭାବରେ କରୁଥିବ, ଯେହେତୁ ଆପଣ ଜଣେ ଲେଖକ, କେମିତି କ'ଣ ତାକୁ ଆପଣ ମ୍ୟାଡ଼ାମ୍ ଦେଖନ୍ତି?
ନିହାତି ଭାବରେ ମୁଁ ଏଇଟା ଯଦି ମୁଁ ଲେଖିପାରିଥାନ୍ତି, ଏଇଟା ମୋ ଭିତରକୁ କାହିଁକି ଆସିଲା ନାହିଁ, ଏଇଟା ତ ଏମିତି ହେଇପାରିଥାନ୍ତା, ମୁଁ ବି ଏଇଟା କରିପାରିଥାନ୍ତି, ଏମିତି ଗୁଡ଼ାଏ ଆସେ। କିନ୍ତୁ ନିଜସ୍ୱ ଶୈଳୀ ଆମର, ମୋ ନିଜସ୍ୱ ଶୈଳୀରେ ମୁଁ ବଞ୍ଚିବାକୁ ଭଲ ପାଏ।
ଆଚ୍ଛା, କେମିତି ଲେଖାକୁ ଆପଣ ବେଶୀ ଭଲ ପାଆନ୍ତି ଲେଖେ? ଯେମିତି କହିଲେ ରୋମାଣ୍ଟିକ ଲେଖନ୍ତି, ତା ଛଡ଼ା ଅନ୍ୟାନ୍ୟ ଲେଖନ୍ତି?
ହଁ, ମୁଁ ରୋମାଣ୍ଟିକ ଲେଖେ, ଯୋଉଟାକି ଯୋଉଟାରେ ବେଶୀ ନଗ୍ନତା ନଥାଏ ଆଉ ରୋମାଣ୍ଟିକ ଥାଏ, ତାକୁ ଜଣେ ଖୋଜିଲେ ପାଏ।
ଆଚ୍ଛା, ଯେମିତିକି କହିଲେ ଲେଖାଲେଖି ଜାରି ରହିଛି, ତା ସହିତ ଉପନ୍ୟାସ ଗଳ୍ପ କଥା ଯଦି କହିବା, ଆଗକୁ ଉପନ୍ୟାସ ଗଳ୍ପକୁ ନେଇ କ'ଣ ଆପଣଙ୍କର ପ୍ରସ୍ତୁତି?
ନାଇଁ, ମୁଁ ମୁଖ୍ୟତଃ କବିତା ଆରମ୍ଭରୁ କବିତା ଲେଖି ଆସିଛି। ଆଉ ମୋର ଗୋଟିଏ ଗପ ଜଣକୁ ଜଣେ ପଢ଼ିଲେ, କହିଲେ ଏଇ ଗପଟା ଭାରି ଭଲ ହେଇଛି, ତୁ କବିତା ନ ଲେଖିକି ଗପ ଲେଖେ।
କୋଉ ଗପ ଟିକେ ଜାଣିପାରିବେ?
ମୁଁ ତ ଆଣିନି ତାକୁ। ଗୋଟେ ମୋତେ କହିଲେ, ତାପରେ ମୁଁ ଭାବିଲି ସତରେ କ'ଣ ମୁଁ ଗପ ଲେଖିପାରିବି? ଏମିତି ହେଇକି 20-25ଟା ଖଣ୍ଡେ ଗପ ଲେଖିଲି, ଯାହା ପସନ୍ଦ ହେଇଛି କିଛି ଲୋକ, କିଛି ପାଠକଙ୍କର, କିନ୍ତୁ ମୋତେ ଭଲ, ମୋତେ ଗପକୁ ନେଇକି ଆଗେଇବାକୁ ଇଚ୍ଛା ନାହିଁ।
ଆଚ୍ଛା, ସେ ଗପ କେବଳ ପାଣ୍ଡୁଲିପି ଅଛି?
ହଁ, ପାଣ୍ଡୁଲିପି ନାଇଁ, ବାହାରିନି। ମୁଁ ତାକୁ ଏଇ ନିକଟ ଭବିଷ୍ୟତରେ କରିବାର ଯୋଜନା ରଖିଛି।
ଆଚ୍ଛା, କେତୋଟି ମ୍ୟାଡ଼ାମ
ଗପ?
ଆପଣଙ୍କର ଗପ କେତୋଟି ବାହାରିବାର ଯୋଜନା ଅଛି?
ଗୋଟିଏ ସଂକଳନ କରିବି, 20-25ଟା ଗପ ତା ଭିତରେ ଅଛି, ଗୋଟିଏ ପେଜ କି 2 ପେଜର ଗପ।
ଆଚ୍ଛା, ଗୋଟିଏ ସଂକଳନ ରହୁଛି, ତା ଦେହରେ 20-25ଟା। ଏଇ ଯୋଉ ଗପ ମାନେ କେମିତି କ'ଣ, କୋଉ ବେସ୍ରେ, କୋଉ ରିଲେଟେଡ୍?
ନାଇଁ, ମୁଁ ତ ରୋମାଣ୍ଟିକ ହିଁ ଲେଖେ, ମୋର ସବୁଥିରେ ସେଇଟା ଥାଏ।
ଗପରେ ବି?
ଗପରେ ବି ଥାଏ, ଆଉ କଳ୍ପନାକୁ ନେଇକରି ଖାଲି, ବାସ୍ତବ ଚିତ୍ର ସେଥିରେ ଜମା ନଥାଏ।
ଆଚ୍ଛା, ଆପଣ କାଳ୍ପନିକ ହିସାବରେ ଲେଖନ୍ତି। କୁହାଯାଏ କି ଜଣେ ଲେଖକ ସବୁବେଳେ ବାସ୍ତବବାଦୀ ଥାଏ, ବାସ୍ତବ ତା ସହିତ କଳ୍ପନା ସବୁ କିଛି ଟିକେ ମିଶେଇକି ଗୋଟେ ଲେଖା ପ୍ରସ୍ତୁତ କରାଯାଏ।
ହଁ, ସେଇଟା ସମସ୍ତେ କହନ୍ତି, କିନ୍ତୁ ମୋ ଗପ ମୋ ଯଦି ପଢ଼ିବେ ଆପଣ, ପଢ଼ନ୍ତୁ ବା ଯିଏ ପଢ଼ନ୍ତୁ, ସେଥିରେ ଆପଣ ପାଇବେନି ବାସ୍ତବତାର ଚିତ୍ର, କେବଳ କଳ୍ପନା।
ଆଚ୍ଛା, ଏଇ
ମୁଁ ଗପ ଲେଖି ଜାଣିନଥିଲି, ଯେତେବେଳେ ଲେଖିଲି ତାକୁ ସେମିତି ଚିନ୍ତା କରି କରିକା ଲେଖିଛି, ମାନେ ଖାଲି ରୋମାଣ୍ଟିକ ଗପ ଦେବି ବୋଲି, ତେଣୁ ଖାଲି ତାକୁ କଳ୍ପନା ଭିତରେ ରଖିଛି।
ଆଚ୍ଛା, ସମସ୍ତେ ବାସ୍ତବ କାଳ୍ପନିକ ଭିତରେ ହଜୁଥିବା ବେଳେ ଆପଣ କେବଳ କାଳ୍ପନିକ ଉପରେ ଗୁରୁତ୍ୱ ଦେଇଛନ୍ତି, ଏହାର କାରଣ କ'ଣ ମ୍ୟାଡ଼ାମ?
ଏଇଟା ଯଦି ପଚାରିଲେ ତାହେଲେ ଗୋଟେ ସତ କଥାଟେ ମୋତେ କହିବାକୁ ପଡ଼ିବ। ମୁଁ ଯେତେବେଳେ 15 ବର୍ଷ 20 ବର୍ଷ ଗ୍ୟାପ୍ ପରେ ମୁଁ ଯେତେବେଳେ ଲେଖିବାକୁ ବାହାରିଲି, ସେତେବେଳେ ମୁଁ ଦେଖିଲି ମୋ ଲେଖା ବୋଧେ କାହାକୁ ଏତେଟା, ମାନେ ନୂଆ ନୂଆ ଲେଖିଲି ଯେତେବେଳେ, ମୋ ଲେଖା ବୋଧେ କିଛିଟା ପସନ୍ଦ ଆସୁନି କାହାକୁ କିମ୍ବା ଭଲ ଲାଗୁନଥାଇପାରେ, ମୋତେ ଟିକେ ପରିବର୍ତ୍ତନ ଆଣିବା ଦରକାର। ଆଉ ମୁଁ ବେଶୀ ବହିପତ୍ର ପଢ଼ିପାରେନି।
ଆଚ୍ଛା, କୁହାଯାଏ ଗୋଟେ ଲେଖାକୁ ଆଗକୁ ଆଣିଗଲେ ବହୁତ ପଢିବାକୁ
ମୁଁ ପଢ଼ିପାରେନି, ମୁଁ ବେଶୀ ବି ବହି ଏମିତି ବର୍ତ୍ତମାନ ସୁଦ୍ଧା ବି ବେଶୀ ବହି ପଢ଼ିନି। ଯେତେବେଳେ ମୁଁ ଏମିତି ଗୋଟେ ବର୍ଷଣ ମୁଖର ଦ୍ୱିପହର ଗୋଟେ ମାନେ ସନ୍ଧ୍ୟା ସମୟ ହେଇନି, ଅନ୍ଧାର ହେଇ ଆସିଛି, ମୁଁ ଏମିତି ବସିଛି, ମୋତେ କେମିତି ଜଣେ ପ୍ରେରଣା ଦେଲା ଭଳିଆ, ମୋତେ ମୋ ଆଗରେ ଜଣେ ଠିଆ ହେଇକି, ଗୋଟେ ଛାଇଟିଏ ଠିଆ ହେଇକି ମୋତେ କହିଲା ଭଳିଆ, ମାନେ ସବୁବେଳେ ପ୍ରେରଣା ଦେଇ ଆସିଛି। ସେଇ ମୁଁ ଯେତେବେଳେ ବସେ ମୋ ଆଗରେ ସେମିତି ଗୋଟେ ଛାଇଟିଏ ଆସେ ଆଉ ମୁଁ ତାକୁ ଦେଇକି ଲେଖେ, ତେଣୁ ମୁଁ କଳ୍ପନାରେ ହିଁ ଲେଖେ।
ଆଚ୍ଛା, ଆପଣଙ୍କୁ କିଏ କେବେ କମ୍ପ୍ଲେନ୍ ବା କମ୍ପ୍ଲିମେଣ୍ଟ ଦେଇଛନ୍ତି କି? ଅନେକ ଆମେ ଯେତେବେଳେ କିଛି ଆଗକୁ ଆଣେ, ଆମେ ତା ଦେହରେ ଭଲ ବି ପାଉ, ଖରାପ ବି ପାଉ, କ୍ରିଟିସିଜିମ୍ ରହିବା ବି ନିହାତି ଦରକାର। ସେମିତି କିଛି ଆପଣଙ୍କ ସହିତ ଇନସିଡେଣ୍ଟ ଘଟିଛି, ଆପଣ କିଛି ଲେଖା ଆଗକୁ ଆଣିଛନ୍ତି ଏବଂ ସେମିତି କିଛି କ୍ରିଟିସିଜିମ୍ ବା କିଛି ଭଲପଣ, ସେମିତି କିଛି ଏକ୍ସପିରିଏନ୍ସ ମ୍ୟାଡ଼ାମ?
ନାଇଁ, ମୁଁ ଏପର୍ଯ୍ୟନ୍ତ ସେମିତି କିଛି ପାଇନି, ଆଉ କେବଳ କମ୍ପ୍ଲିମେଣ୍ଟସ୍ ପାଇଛି। ମୁଁ ଯେତେବେଳେ ଏଇ ନୀଳ ନିର୍ବାଣ ଯେତେବେଳେ ଲେଖିଲି, ସେତେବେଳେ ପ୍ରତିଦିନ ତାର ଗୋଟେ ଗୋଟେ ଷ୍ଟାଞ୍ଜା ଫେସବୁକ୍ରେ ଦିଏ, ଲୋକମାନେ ଭାରି ଖୁସି ହୁଅନ୍ତି, ଯାହା ହଉ ଆମେ ରାଧାକୃଷ୍ଣଙ୍କ ବିଷୟରେ ସକାଳୁ ଟିକେ ପଢ଼ିପାରୁଛୁ, ମା ତୁମର ବହୁତ ମଙ୍ଗଳ ହେବ, ବହୁତ ମାନେ ବହୁତ ଆଶୀର୍ବାଦ ହିଁ କରନ୍ତି ଆଉ ଖୁସି ହୁଅନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ବି ଯେତିକି ଲେଖିଛି ରୋମାଣ୍ଟିକର ଗୋଟେ ଏକପଦି, ପ୍ରାୟ ଏକପଦି ଏବେ ଦେଉଛି, ଫେସବୁକ୍ରେ ଦିଏ, କିମ୍ବା ମୁଁ ଏକପଦି ବି ବହୁତ ପ୍ରାୟ 1000 ପାଖାପାଖି ଏକପଦି ଲେଖି ସାରିଛି। ସେଇଗୁଡ଼ାକୁ ପଢ଼ିକି ଲୋକମାନେ ଖୁସି ହୁଅନ୍ତି, ତ ତା ଭିତରୁ ଯେତିକି ଅନୁମାନ କରିଛି।
ଆଚ୍ଛା, ଆଗ ସମୟରେ ଯେମିତି ଛୋଟବେଳେ ଆପଣ ଲେଖାଲେଖି କରୁଥିଲେ, ସେତେବେଳେ କେହି ଆଇଡଲ୍ ନଥିଲେ। ଯେମିତି କହିଲେ କି ନିଜସ୍ୱ ନିଜେ ଶିଖିବା, ନିଜେ ଲେଖିବା, ନିଜେ ଆପଣ ଗୋଟେ ୱାର୍କସପ୍ କରି କରି ଏତେ ବାଟ ଆସିଛନ୍ତି। ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଗୁରୁ ଅଛନ୍ତି, ଅନେକ ଗୁଡ଼ିଏ ଉଚ୍ଚକୋଟୀର ଲେଖକଙ୍କୁ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କର ସବୁଠୁ ପସନ୍ଦର ଲେଖକ କିଏ?
ସେମିତି ତ ପସନ୍ଦର ଲେଖିଲା ବେଳକୁ ଯେତେବେଳେ ଯେଉଁ କବିତା ଭଲ ଲାଗିଲା ସେ କବି ପସନ୍ଦ ହୁଅନ୍ତି। ମୁଁ କେବେ ସେମିତି କହିପାରିବିନି ସମୟ ନେଇକି ବା କବିତା ନେଇକରି। କିନ୍ତୁ ମୁଁ ଏଇ ଯେଉଁ ଲକଡାଉନ ପଡ଼ିଲା, ମୁଁ ସେଇ 3 ମାସ ଭିତରେ 6ଟା ବହି ଲେଖିଛି ପଞ୍ଚସତୀ ଆଉ ଅହଲ୍ୟା ଉପରେ। ମୁଁ ମୋର ଜଣେ ଗୁରୁ ଅଛନ୍ତି ଯିଏକି ଆମ ଗାଁ ପାଖର ଏବଂ ଆମର ପାରିବାରିକ ରିଲେସନ୍, ମାନେ ବାପା ତାଙ୍କ ବାପା ସାର୍ଙ୍କ ବାପା ଏକାଠି ଥିଲେ, ସର୍ଭିସ୍ କରିଥିଲେ। ଏମିତି ପରିଚୟ ହେଲା ପରେ ସିଏ ମୋତେ ବହୁତ ଗୁଡ଼ିଏ ଜିନିଷ ବତେଇ ଦେଇଛନ୍ତି। ମୁଁ ବହୁତ ଗୁଡ଼ିଏ ଜିନିଷ ମୁଁ ପଚାରେ, ଫୋନରେ ମୋତେ କହିଦିଅନ୍ତି। ମୁଁ ତାପରେ ମୁଁ ତାଙ୍କଠୁ ଟିକେ ସାହାଯ୍ୟ ପାଇକି ଲେଖିଛି।
ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ୍, କୁହାଯାଏ ବୋଧେ ଏଇଟାରେ ଆପଣଙ୍କର କ'ଣ କେମିତି ପର୍ସନାଲ ଫିଲିଙ୍ଗସ୍ ଅଛି କହିବେ। କୁହାଯାଏ କି ଗୋଟେ ସମାଜରେ ସବୁ ବର୍ଗଙ୍କ ପାଇଁ ବା ସବୁ ଲେଖକଙ୍କ ପାଇଁ ବା ଅନେକ ଗୁଡ଼ିଏ କ୍ୟାଟେଗୋରୀ ଆମର ରହୁଛି, ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ କିଛି ଥାଏ, କିନ୍ତୁ ଯେଉଁମାନେ ଲେଖକ ତା ସହିତ ଯିଏ ଜଣେ ସାହିତ୍ୟିକ, ତାଙ୍କ ପାଇଁ ଆମ ସମାଜରେ ଟିକେ କେମିତି ଗୋଟେ ଥାଏ, ଲାଇକ୍ ସେତିକି ଯେତିକି ତାଙ୍କୁ ରେସପେକ୍ଟ ଦେବା କଥା ସେତିକି ମିଳେନି। ତା ସହିତ ଯଦି ଜଣେ ସାହିତ୍ୟରେ ବା ଲେଖାରେ ସେ ତାର ପେସା କରିକି ବଞ୍ଚିବାକୁ ଚାହିଁବ, ନିଶା ହେଲା ଠିକ୍ ଅଛି, କିନ୍ତୁ ପେସା କରିକି ବଞ୍ଚିବାକୁ ଚାହିଁଲେ ଆମ ସମାଜରେ ଟିକେ କଷ୍ଟ। ତାପରେ ଆପଣଙ୍କ ମତାମତ କ'ଣ ରହିବ?
ସମାଜରେ ନିହାତି କଷ୍ଟ। ଆଜିକାଲି ଆଉ ଲୋକ କେହି ବହି ପଢ଼ିବାକୁ ଇଚ୍ଛା କରୁନାହାନ୍ତି, ବହି କେହି ପଢ଼ିବାକୁ ଇଚ୍ଛା କରୁନାହାନ୍ତି ବା କିଣିକି ପଢ଼ିବାକୁ ଇଚ୍ଛା କରୁନାହାନ୍ତି, ଆଉ ଖୁବ୍ କମ୍ ଛୋଟ ଲେଖାକୁ ପସନ୍ଦ କରୁଛନ୍ତି। ତେଣୁ ଏଠି କବିଟିଏ କେତେ ବହି ବିକ୍ରି ହେଲେ ତ ଯଦି ଜଣେ ତାକୁ ପେସା କରିବ, ବହି ବିକ୍ରି ହେଲେ ତ ପଇସା ପାଇବ ନା। ତେଣୁ ବହି ବିକ୍ରି କରିକି ଅଛନ୍ତି, ସେମିତି କିଛି କେହି କେହି କରିପାରୁଛନ୍ତି, କିନ୍ତୁ ଏଇଟା ସମ୍ଭବ ପ୍ରାୟ ନୁହଁ ନା।
କୋଉ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ଦରକାର ଅଛି ଆପଣଙ୍କୁ ଲାଗୁଛି? ପ୍ରକୃତିରେ ଜଣେ ଲେଖକଟିର ବା ଜଣେ କବି ବା ସାହିତ୍ୟ କଥା କୁହନ୍ତୁ, ସେମାନେ ଅନେକ ସମ୍ମାନର ଅଧିକାରୀ ପ୍ରକୃତିରେ, କିନ୍ତୁ ପ୍ରକୃତିରେ ଯେତିକି ସମ୍ମାନର ସେମାନେ ହକଦାର, ଆମ ସମାଜରେ ତାଙ୍କୁ ସେତିକି ସମ୍ମାନ ମିଳେନି। ଗୋଟେ ଲେଖକ ସବୁବେଳେ ଅବହେଳିତ ଅବସ୍ଥାରେ ଥାଏ ବା ସେତିକି ଏନକରେଜମେଣ୍ଟ ତାକୁ ମିଳେନି ଯେହେତୁ ସେ ଆଗକୁ ଯିବ। ଆପଣଙ୍କ ମତରେ ପ୍ରକୃତିରେ ଜଣେ ଲେଖକକୁ କେତେ ସମ୍ମାନ ରହିବା ଦରକାର ଏବଂ ତାକୁ କ'ଣ ସେଇ ଏନକରେଜମେଣ୍ଟଟା ଦେଲେ ସେ ଆହୁରି ଆଗକୁ ବଢ଼ିବ, ତା ସହିତ ଆହୁରି ସୁନ୍ଦର ଲେଖା ଆମ ସମାଜକୁ ଦେବ?
ଦେଖନ୍ତୁ, ଆମର ଗୀତା ବି କହେ ଯେ ଯିଏ ପରିଶ୍ରମ କରେ ତାକୁ ପାରିଶ୍ରମିକଟା ନିହାତି ଦେବା ଦରକାର, ନିହାତି ମିଳିବା ଦରକାର। କିନ୍ତୁ ଆମ ସମାଜ ବର୍ତ୍ତମାନ ଏମିତି ଭାବରେ ଏମିତି ଜାଗାରେ ପହଞ୍ଚିଛି, ଆପଣ ଓଡ଼ିଆ ସାହିତ୍ୟକୁ ଆଉ କେତେ ବାଟ ନେବେ? ସମସ୍ତେ ଡିଣ୍ଡିମ ପିଟୁଛନ୍ତି ଆମେ ଏଇଆ କରିବା, ମାତୃଭାଷା ମାତୃଭୂମିର ମମତା ଯାହା ହୃଦୟ ଜନମି ନାହିଁ, ସମସ୍ତେ କହନ୍ତି, କିନ୍ତୁ କେତେ ଜଣ ତାକୁ କାର୍ଯ୍ୟକାରୀ କରନ୍ତି ସେଇଟା ଦେଖିବା ଅଛି। ଆମ ପିଲାମାନେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ିଲେ, ଆମ ପିଲାମାନଙ୍କୁ ଓଡ଼ିଆରେ ବର୍ଣ୍ଣବୋଧ ବହି ସେମାନେ ଜାଣନ୍ତି ନାହିଁ ଏବଂ ସିଧା ଧାଡ଼ିରେ ଲେଖିପାରିବେନି। ଅକ୍ଷର ସବୁ ଶିଖେଇଛନ୍ତି ଯେ ଆମର ଓଡ଼ିଆ ଅକ୍ଷରର ଲେଖିବା ଫର୍ମୁଲା ବି ଅଛି, କିନ୍ତୁ ସେମାନେ ସବୁ ଡାହାଣ ପଟୁ ଓଡ଼ିଆ ଅକ୍ଷରକୁ ଲେଖନ୍ତି। ପ୍ରାୟ ପିଲାମାନେ। ଆମ ବାପା ମା ମାନେ ତ ଆମେ ସଚେତନ ନୁହେଁ, ଆମେ ପିଲାମାନଙ୍କୁ କରିବା କେମିତି? ଆଉ ଓଡ଼ିଆ ସାହିତ୍ୟକୁ ନେଇକି ଏତେ ବଡ଼ ସ୍ୱପ୍ନ କେମିତି ଦେଖିବା? ତେଣୁ ମାନେ ଆମେ ଯେହେତୁ ଆମେ ନିଜେ ସଚେତନ ହେଇ ସାରିଲା ପରେ ଆମ ସମାଜକୁ ସୁଧାରିବାକୁ ଚେଷ୍ଟା କରିବା।
ଏଇ ସଚେତନ ଦିଗରେ ପ୍ରକୃତିରେ ସେମିତି କିଛି ବର୍ତ୍ତମାନ ହେଇଛି ଯୋଉଥିପାଇଁ ସଚେତନ ହେଇପାରିବ? ମନା ନାହିଁ, ଅନେକ ଗୁଡ଼ିଏ ସଚେତନ କରାଯାଉଛି, ଅନେକ ଗୁଡ଼ିଏ ଉନ୍ନତି ଘଟିଛି, କିନ୍ତୁ ପ୍ରକୃତିରେ ଆପଣଙ୍କ ମତରେ କୋଉ ଦିଗ ସେମିତି ଅଛି ଯୋଉ ଦିଗକୁ ଯଦି ଆମେ ପ୍ରକୃତିରେ ସେଇ ଦିଗ ଉପରେ ବେଶୀ ଗୁରୁତ୍ୱ ଦଉଛେ ତାହେଲେ ଏଇ କ୍ଷେତ୍ରରେ ପରିବର୍ତ୍ତନ ଘଟିବ?
ଦେଖନ୍ତୁ, ଆମର ସବୁ ରାଜ୍ୟ ମାନେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ପ୍ରତି ରାଜ୍ୟର ଭାଷା ତାଙ୍କର ଆଞ୍ଚଳିକ, ତାଙ୍କ ନିଜର ଭାଷା ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପିଲାମାନେ ମାନେ ଆମର ଆମ ମୂଳଦୁଆ ହିଁ ଆମେ ତାକୁ ଭୁଷୁଡ଼ି ଯାଇଛି। ପିଲାମାନଙ୍କୁ ତ ଆମେ ଠିକରେ ଗଢ଼ି ପାରୁନେ, ଆମେ ଏତେ ବଡ଼ ସ୍ୱପ୍ନ କେମିତି ଦେଖିବା? ମୁଁ ଗୋଟେ ସ୍କୁଲରେ ପାଠ ପଢ଼ାଏ, ପିଲାମାନଙ୍କର ସବୁ ଦେଖିଛି, କେତେ ଗୁଡ଼ିଏ ପିଲାଙ୍କୁ ଦେଖିଛି, ସେମାନଙ୍କର ଓଡ଼ିଆ ଜ୍ଞାନ ବହୁତ କମ୍। କାରଣ ସବୁବେଳେ ତ ଇଂରାଜୀ ଉପରେ କଥାବାର୍ତ୍ତା କଲେ, ହିନ୍ଦୀରେ କଥାବାର୍ତ୍ତା କଲେ, ଓଡ଼ିଆ ଭାଷାକୁ ତ ମୂଳରୁ ମାରିବାକୁ ବସିଛନ୍ତି।
ଘରେ ପରିବାର ଲୋକ ବି ଆକଟ କରନ୍ତି, ଯଦି ଛୁଆଟିଏ ଓଡ଼ିଆରେ କିଛି କହୁଥାଏ ବା ବଜାରରେ କିଛି କହୁଥାଏ, ତାକୁ କୁହନ୍ତି ଓଡ଼ିଆରେ ନ କହି ହିନ୍ଦୀ କିମ୍ବା ଇଂଲିଶରେ
କଥା। ତେଣୁ ଆମେ ଏଇ ଓଡ଼ିଆ ଭାଷାକୁ ପାଇଁ ଯଦି ମାନେ ଆନ୍ଦୋଳନ ତ ଆଗରୁ ଚାଲିଛି, 1819 ମସିହାରୁ ବି ଜୋରସୋର ଆନ୍ଦୋଳନ ଚାଲିଛି, ଭାଷା ଆନ୍ଦୋଳନ ଆମର ଚାଲିଥିଲା। କିନ୍ତୁ ବର୍ତ୍ତମାନ ଆମେ ଯାହା ସମସ୍ତେ କରନ୍ତି କାଗଜ କଲମରେ କହନ୍ତି ଆଉ ଭାଷଣ ଷ୍ଟେଜ ଉପରେ କହନ୍ତି, କିନ୍ତୁ କାମ କିଛି କାମ ଯଦି ସତରେ ଯଦି ଆମେ କେହି ବାହାରିକି ନିଜ ଅନ୍ତର ଭିତରୁ ବାହାର କରିକି ସମୟ ବାହାର କରିକି ବା ଆଗ୍ରହର ସହିତ କାମଟା କରନ୍ତେ, ତାହେଲେ ନିଶ୍ଚୟ ଭାଷାର ଉନ୍ନତି ହୁଅନ୍ତା ଆଉ ବଞ୍ଚିପାରନ୍ତା।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଭାଷାର ଉନ୍ନତି ପାଇଁ ଆମକୁ ଅନେକ ଦିଗ ଉପରେ କାମ କରିବାର ଆବଶ୍ୟକତା ରହିଛି। ଯେମିତି ମ୍ୟାଡ଼ାମ୍ କହିଲେ, ଆପଣ ଭାଷା କଥା କଥା ହେଲେ, ତା ସହିତ ଅନେକ ଗୁଡ଼ିଏ ଲେଖା କଥା କଥା ହେଲେ। ଯଦି ଆପଣଙ୍କ କ୍ୟାରିୟର କଥା କହିବା, ବର୍ତ୍ତମାନ ଆପଣ ଜଣେ ଶିକ୍ଷୟିତ୍ରୀ ହିସାବରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଏଇ ଗୋଟେ କର୍ମକ୍ଷେତ୍ରରେ ରହିବା, ତା ସହିତ ଆପଣ ଜଣେ ଗୃହିଣୀ, ଘର କାମ କରିବା, ତା ସହିତ ଏଇ ଲେଖାଲେଖି, ବର୍ତ୍ତମାନ କେତେ ସମୟ ଦେଉଛନ୍ତି ଲେଖାକୁ?
ମୁଁ ତ ଆପଣଙ୍କୁ କହିଛି, ମୁଁ ସମୟ ଦିଏନି। ମୋର ଯେତେବେଳେ ଇଚ୍ଛା ହୁଏ ମୁଁ ଲେଖେ। ମୁଁ ଠିଆ ହେଇକି ଲେଖି ଦିଏ, ମୁଁ ବସିଲେ ବି ଲେଖିଦିଏ, ମୁଁ ଶୋଇଥିଲେ ବି ମୋ ମୋବାଇଲ ଧରିକି ମୁଁ ଲେଖିପାରେ। ତେଣୁ ମୁଁ ସମୟ କେବେ ମାଗେନି, ସମୟ ଜମା ମୋତେ ଦରକାର ହୁଏନି। ଯେତେବେଳେ ତାକୁ ବସିକି ହଁ କେଉଁଠିକି ପଠେଇବି, ପାଣ୍ଡୁଲିପି କରିବି, ଟିପାଟିପି କରିବାକୁ ପଡ଼େ, ସେତେବେଳକୁ ସମୟ ଦରକାର କରେ।
ନିହାତି ଆମେ ଯେମିତିକି ଆଲୋଚନା କରୁଛେ, ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ଆଲୋଚନାକୁ ଫେରିବା। ମ୍ୟାଡ଼ାମ୍, ଯେମିତିକି ଆମେ କଥା ହେଉଥିଲେ, ଆପଣ ଜଣେ ଶିକ୍ଷୟିତ୍ରୀ, ତା ସହିତ ଅଧ୍ୟାପିକା ମଧ୍ୟ ଥିଲେ ପୂର୍ବରୁ, ବର୍ତ୍ତମାନ ଶିକ୍ଷୟିତ୍ରୀ ହିସାବରେ ଓଡ଼ିଆକୁ ବେଶ ସମ୍ମାନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ଓଡ଼ିଆ ଭାଷାରେ ପିଲାଙ୍କୁ ଜ୍ଞାନ ମଧ୍ୟ ଦେଉଛନ୍ତି। ଜଣେ ଶିକ୍ଷୟିତ୍ରୀ ହିସାବରେ ମ୍ୟାଡ଼ାମ୍ ଜାଣିବାକୁ ଚାହିଁବି, ଆପଣ ଅନେକ ଗୁଡ଼ିଏ ପିଲାଙ୍କୁ ଦେଖୁଥିବେ, ଆପଣ ଅଧ୍ୟାପିକା ଜୀବନରେ ଅନେକ ପିଲାଙ୍କୁ, ଛାତ୍ରଛାତ୍ରୀଙ୍କୁ ଦେଖିଛନ୍ତି, ବର୍ତ୍ତମାନ ଆପଣ ହାଇସ୍କୁଲ ଲେବୁଲରେ ମଧ୍ୟ ଅନେକ ପିଲାଙ୍କୁ ଦେଖୁଥିବେ। ଯେତେବେଳେ ପିଲାମାନଙ୍କ କ୍ଷେତ୍ରରେ ଗୋଟେ ଭାଷାଗତ ସମସ୍ୟା ଆସେ, ଆପଣ କେମିତି କ'ଣ ସୁଧାରନ୍ତି ମ୍ୟାଡ଼ାମ୍?
ହଁ, ପିଲାମାନଙ୍କର କଥା କହିବା ଶୈଳୀରେ ମଧ୍ୟ ପରିବର୍ତ୍ତନ ଦେଖାଦିଏ ଏବଂ ଲେଖିବା ମଧ୍ୟ। ପିଲାମାନଙ୍କୁ ମୁଁ ତ କ୍ଲାସରେ ପ୍ରଥମେ ପିଲାମାନଙ୍କୁ ଆଗ ବର୍ଣ୍ଣବୋଧରୁ ଆରମ୍ଭ କରେ।
ଆଚ୍ଛା ଆଚ୍ଛା।
ବର୍ଣ୍ଣବୋଧ ନ ଜାଣିଲେ, ଆମେ ଯୁକ୍ତାକ୍ଷର ଯଦି ଠିକରେ ନ ଜାଣିବା, ବର୍ଣ୍ଣବୋଧ ନ ଜାଣିବା, ତେବେ ଆମେ ଆଗକୁ ଯାଇପାରିବାନି। ଆଉ ଯେତେ ବି ଲେଖିଲେ ବି ଆମକୁ ଭୁଲ ରହିବ। ଆମେ କ'ଣ ଯେଉଁ ପାଠଟା 5 କ୍ଲାସରେ ପଢ଼ିବା କଥା ତାକୁ 10 କ୍ଲାସରେ ପଢ଼ିପାରିବା କି?
ନିହାତି, ସେତେବେଳେ ଆମେ ଯେତିକି ତାକୁ ଆକ୍ସେପ୍ଟ କରିପାରିବା, ହୁଏତ ଯଦି ଆଉ ଟିକେ ଲେଟ୍ ହେବ, ସେଇଟା ସେତିକି ଗ୍ରହଣ କରିବାରେ ଟିକେ ଅସୁବିଧା, ନିହାତି
କଷ୍ଟ ନିହାତି। ଯେଉଁ ସମୟରେ ଯେଉଁ କାମଟା କରିବା କଥା। ତେଣୁ ପିଲାମାନଙ୍କୁ ମୁଁ ସବୁବେଳେ ଚାହିଁଛି ଯେ ପିଲାମାନେ କେମିତି ଆମ ମାତୃଭାଷାରେ ଶୃଙ୍ଖଳିତ ଭାବରେ ଲେଖିପାରନ୍ତୁ ଏବଂ ସବୁ ଶବ୍ଦକୁ ବୁଝନ୍ତୁ, ଜାଣନ୍ତୁ। ମୁଁ ସେଥିପାଇଁ ଆପ୍ରାଣ ଚେଷ୍ଟା କରି ଆସିଛି।
ନିହାତି ଭାଷାକୁ ନିହାତି ଭାବରେ ଆଗକୁ ନେବା ଆବଶ୍ୟକତା ରହିଛି।
ନିହାତି
ନିହାତି ସେ ବିଷୟରେ କଥା ହେବା, ତା ପୂର୍ବରୁ ଗୋଟେ ସୁନ୍ଦର କବିତା ଆପଣ ମୁହଁରୁ ଶୁଣିବାକୁ ଚାହିଁବି ମ୍ୟାଡ଼ାମ୍।
କବିତା ସମର୍ପିତ ସ୍ୱପ୍ନ। ମୋର ସବୁ ଖୁସି ତୁମର, ମୋର ସବୁ ଖୁସି ତୁମର, ବଢ଼େଇ ଦେଲି ଗୋଟେ ମହାର୍ଘ୍ୟ ମୁହୂର୍ତ୍ତରେ, ବଢ଼େଇ ଦେଲି ଗୋଟେ ମହାର୍ଘ୍ୟ ମୁହୂର୍ତ୍ତରେ, ନା ନା କହି କେମିତି ବଢ଼େଇ ଦେଲ ଯେ ହାତ। ଫିଟି ପଡ଼ୁଥିବା ବିରୋଧାଭାସର ବର୍ଣ୍ଣବିଭା ଅହଙ୍କାର ମୁଙ୍କାର ମୋହ ମନସ୍ତାପ କେମିତି ଝୁଣ୍ଟିଲ, ତୃତୀୟ ପାଦର ଭୂମି କରିଦେଲ। ସ୍ୱୀୟ ଆନନ୍ଦର ନିବିଡ଼ ସ୍ୱୀକାର୍ଯ୍ୟ ସମର୍ପିଥିଲି ନୈବେଦ୍ୟ କରି ଘେନା ହେଉ, କେଉଁ ଅଦୃଶ୍ୟ ହାତର ଯାଦୁରେ ପାର୍ଥକ୍ୟର ମେଘନାଦ ପାଚେରୀ ଭେଦାଭେଦ ଜାତିବର୍ଣ୍ଣର ସୀମାନ୍ତୁ ମୁକୁଳି କି ମହତପଣେ ଛୁଇଁଦେଲ, କି ମହତପଣେ ଛୁଇଁଦେଲ, ନୈବେଦ୍ୟ ପାଲଟିଗଲା ମହାପ୍ରସାଦ। ଟିକେ ସ୍ପର୍ଶ ପାଇଁ, ଟିକେ ସ୍ପର୍ଶ ପାଇଁ ନିଘଞ୍ଚ ଅରଣ୍ୟ ଅନ୍ଧ ଉପଗଳି, ଟିକେ ସ୍ପର୍ଶ ପାଇଁ ନିଘଞ୍ଚ ଅରଣ୍ୟ ଅନ୍ଧ ଉପଗଳି, ବାଟ ହୁଡ଼ା ହେଉଥାଏ ପାଦ, ଏଡ଼େଇ ଦେଲନି, ଏଡ଼େଇ ଦେଲନି, ଆଡ଼ କରି ଚାହିଁଦେଲ ତ, ଆଡ଼ କରି ଚାହିଁଦେଲ ତ, ସେ କୋଟି କୈବଲ୍ୟ କଣିକା ପାଲଟି ମୁକ୍ତି ସାଉଁଟିଲା। ସେ ସେବାର ସ୍ପର୍ଶ ପାଇଁ, ସେ ସେବାର ସ୍ପର୍ଶ ପାଇଁ ଲାଗି ହେଉଥାଉ ସ୍ୱପ୍ନ ମୋର, ସେ ସେବାର ସ୍ପର୍ଶ ପାଇଁ ଲାଗି ହେଉଥାଉ ସ୍ୱପ୍ନ ମୋର, ସଯତ୍ନେ ଖଞ୍ଜୁଥାଉ ନ୍ୟୁନପଣରେ, ସଯତ୍ନେ ଖଞ୍ଜୁଥାଉ ନ୍ୟୁନପଣରେ, ପରିବ୍ୟାପ୍ତ କରି ପୃଥିବୀଠୁ ଆକାଶ, ପରିବ୍ୟାପ୍ତ କରି ପୃଥିବୀଠୁ ଆକାଶ।
ନିହାତି ଖୁବ ସୁନ୍ଦର। ଏଇ ଲେଖାଟି କେବେ ମ୍ୟାଡ଼ାମ ପ୍ରକାଶ ପାଇଥିଲା ନା ପ୍ରକାଶ ପାଇ?
ହଁ, ପ୍ରକାଶ ପାଇଥିଲା।
ଆଚ୍ଛା, କେବେ ମ୍ୟାଡ଼ାମ?
ସିଏ 20 21 20, ହଁ, 21 ପକ୍ଷୀ ଘରରେ ପ୍ରକାଶ ପାଇଥିଲା।
ପକ୍ଷୀ ଘରରେ, ଆଚ୍ଛା, ଯୋଉଟା କି ବେଶ ପରିଚିତ ପକ୍ଷୀ।
ଆଜ୍ଞା ଆଜ୍ଞା, ମୋର ବହି ଦିଟା ବି ପକ୍ଷୀ ଘର ପ୍ରକାଶନରେ ହେଇଛି।
ଆଚ୍ଛା, ଯେତିକି ଆପଣ ପ୍ରକାଶ ପାଇଛି ସବୁ ସକ୍ସେସ୍ ପାଇଛି, ତା ସହିତ ସୁନ୍ଦର ସୁନ୍ଦର ପକ୍ଷୀ ଘର ଯେମିତିକି ବେଶ ପରିଚିତ ଆମ ପାଠକମାନଙ୍କ ପାଖରେ।
ପକ୍ଷୀ ଘର
ତା ସହିତ ମ୍ୟାଡ଼ାମ ଯେତେବେଳେ ସ୍କୁଲ ଯାଆନ୍ତି, ପିଲାମାନଙ୍କୁ ପାଠ ପଢ଼ାନ୍ତି, ପିଲାମାନେ ନିହାତି ଭାବରେ ଆପଣଙ୍କଠୁ ଶୁଣିବାକୁ କହୁଥିବେ, କ'ଣ କେମିତି କବିତା କଥା ହେଲା ବା ଆପଣଙ୍କ ସଂକଳନ କଥା ହେଲା, କେମିତି ଆଲୋଚନା କରନ୍ତି ତାଙ୍କ ସହିତ?
ପିଲାମାନେ ତ ଛୋଟ ପିଲା, ଏଇ ପିଲାମାନେ ଅଛନ୍ତି, ଟିକେ ବଡ଼ ହେଇଗଲେ ପିଲାମାନେ ଜାଣନ୍ତି, ଆଗ୍ରହ ପ୍ରକାଶ କରନ୍ତି। ଆଉ ମୁଁ ବି କ୍ଲାସରେ ଯେତେବେଳେ ଲିଜର ପିରିୟଡ଼ ପାଏ ଟିକେ କି ଆଡ଼ଜଷ୍ଟ କ୍ଲାସ୍ ଗୋଟେ ନିଏ, ମୁଁ ସେତେବେଳେ ପିଲାମାନଙ୍କୁ ଗପ ଶୁଣାଏ, ଆଉ କେମିତି ଲେଖିବା ତାକୁ ଟିକେ ଚେଷ୍ଟା କର, ଏମିତି କରିକି ଟିକେ ଚେଷ୍ଟା କର ଲେଖିବା ପାଇଁ ମଧ୍ୟ ପ୍ରେରଣା ଦିଏ। ମୋର ଗୋଟେ ପିଲାଟିଏ ଦିନେ କହିଲା, ମୁଁ କହିଲି ଆରେ ଗୋଟେ ଗପର ପ୍ଲଟ୍ଟେ ଠିକ୍ କର ରେ, ଭାବ ଭାବ ଟିକେ, ତମେ ନ ଆସିଲେ ମୁଁ ଅଛି, ତମକୁ ଯଦି ନ ଆସିବ ଯାହା ଦରକାର ମୁଁ ଅଛି। ପିଲାଟିଏ କହିଲା, ଗପଟିଏ କହିଲା, ମ୍ୟାଡ଼ାମ୍ ଏଇଆ ଏଇଆ ଏଇଆ। ମୁଁ ତାକୁ କହିଲି, ମୁଁ କହିଲି ଆରେ ଏଇଟା ଏମିତି ଏମିତି କରିଦେ, ଏମିତି ଏମିତି କରିଦେଇକି ଲେଖିଦେ। ଦୁଇ ଜଣ ଝିଅ ବସିଲେ, ମୁଁ କହିଲି ଦେଖ ମୁଁ ଏଇଆ କହୁଛି, ତମେ ଟିକେ ମନରୁ ଟିକେ ଚେଞ୍ଜ କରିପାରିବ, ଯଦି ପାରିବ ତ କିନ୍ତୁ ତମେ ଲେଖ। ବା ବଢ଼ିଆ ଲେଖିଦେଲେ। ଛୋଟିଆ ଗପଟେ, ଛୋଟ ପିଲାଙ୍କର ଗପଟେ, କିନ୍ତୁ ପିଲାମାନଙ୍କ ଭିତରେ ବି ଏଇ ଜିନିଷଟା, ଆମ ପିଲାମାନେ ବର୍ତ୍ତମାନ ଗପ ବହିଟିଏ କି କବିତା ବହିଟିଏ ପଢ଼ିବା ପାଇଁ ସମୟ ଦେଉନାହାନ୍ତି ବା ତାଙ୍କର ଆଗ୍ରହ ନାହିଁ। ଯଦି ଘରେ ବି ଅଛି ବହି, ସେମାନଙ୍କର ଆଗ୍ରହ ହଉନାହିଁ। କିନ୍ତୁ ଏମିତି ଯଦି ଛୋଟିଆ ମୋଟିଆ ଜିନିଷରେ ସେମାନଙ୍କର ଗୋଟେ ହଠାତ୍ ତାଙ୍କର ପରିବର୍ତ୍ତନ ଆସିଯାଇପାରେ, ପିଲାମାନେ ବି ଓଡ଼ିଆ ସାହିତ୍ୟ ପ୍ରତି ଆଗ୍ରହ ପ୍ରକାଶ କରିବେ।
ନିହାତି। ଯେହେତୁ ଆପଣ ଓଡ଼ିଆ ଡିପାର୍ଟମେଣ୍ଟରେ ଅଛନ୍ତି, ତା ସହିତ ଓଡ଼ିଆକୁ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଓଡ଼ିଆ ଭାଷାରେ ଆପଣ ପଢ଼ାଉଛନ୍ତି, ଯେତେବେଳେ ଆପଣ ଅନେକ ପିଲାଙ୍କୁ ଦେଖନ୍ତି, ଓଡ଼ିଆରେ ଆପଣଙ୍କର ସବୁବେଳେ ବାର୍ତ୍ତା କ'ଣ ଥାଏ? ଯେହେତୁ ପିଲା ଗୁଡ଼ିକ ଅଛନ୍ତି, ଛୋଟ ଛୋଟ ପିଲା, ସେମାନଙ୍କୁ ବାର୍ତ୍ତା କ'ଣ ଥାଏ ମ୍ୟାଡ଼ାମ ଆପଣଙ୍କର?
ଆମେ ପ୍ରଥମେ ଆମେ ଓଡ଼ିଶାରେ ରହୁଛେ, ତେଣୁ ଓଡ଼ିଶାଟା ହେଉଛି ଆମର, ଆମେ ଓଡ଼ିଶାର ଯେକୌଣସି ପଲ୍ଲୀଗ୍ରାମରେ ବି ଜନ୍ମଗ୍ରହଣ କରିଥିବା କିମ୍ବା ଓଡ଼ିଶାର ଯେକୌଣସି ସହରରେ, ତେଣୁ ଆମର ଯେହେତୁ ଏଇଟା ଆମର ଭାଷା, ଆମେ ଏ ଭାଷାଟାକୁ କେବେ ଛାଡ଼ିବା ନାହିଁ। ଆଉ ଆମେ ଆଉ 50ଟା ଭାଷା ଶିଖିପାରିବା, କିନ୍ତୁ ଆମେ ଯୋଉଠିକି ଗଲେ ବି ଆମେ ଯେହେତୁ ଆମେ ଓଡ଼ିଶାରୁ ଆସିଛେ ବୋଲି ଆମର ଗୋଟେ ରହେ, ଆମେ ଜଗନ୍ନାଥ ସଂସ୍କୃତି ଦେଶର, ଆମର ବାଜିରାଉତ କଥା ଆମେ କହେ, ଆମେ ବିଶୁ ମହାରଣାଙ୍କ କଥା କହେ, କୋଣାର୍କ ମନ୍ଦିର କଥା କହେ, ଆମେ ଯୋଉଠି ଗଲେ ଆମେ ପରିଚୟ ଦିଏ। ଆମେ ସେଇ ଦେଶର ପିଲା ହେଇକି ଯଦି ଆମେ ଓଡ଼ିଆ ଭାଷାଟାକୁ ଠିକରେ ନ କହିପାରିବା, ତେବେ ଆମର ତାଳମେଳ କ'ଣ ରହିବ? ଆମ ସଂସ୍କୃତି ସହିତ ଆମ ଭାଷା ସହିତ ତାଳମେଳ କେମିତି ରହିବ?
ଯେତେବେଳେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଭାଷା ସଂସ୍କୃତି ସହିତ ସେତିକି ତାଳମେଳ ରହୁନି, ତା ସହିତ ଆମେ ଟିକେ ମଡର୍ଣ୍ଣକୁ ଆପଣଉଛେ ଏବଂ ଯେଉଁଟା ଆମର ପ୍ରାପ୍ୟ ବା ଯେଉଁଟା ଆମ ନିଜସ୍ୱ ସେଇଟାକୁ ଆମେ ଧୀରେ ଧୀରେ ଭୁଲୁଛେ। ତା ସହିତ ଆପଣ ଆଉ ଗୋଟେ କଥା ମ୍ୟାଡ଼ାମ୍ ଦେଖିଥିବେ, ଯେଉଁଟା ଆମେ ଭୁଲୁଛେ ସେଇଟାକୁ ବାହାର ଲୋକମାନେ ଆପଣଉଛନ୍ତି, ସେଇଟା ଆପଣଙ୍କୁ କେତେ ଆନ୍ଦୋଳିତ କରେ?
ଦେଖନ୍ତୁ, ପାଶ୍ଚାତ୍ୟ ସଭ୍ୟତାକୁ ତ ସମସ୍ତେ ଅନୁକରଣ କରିସାରିଲେଣି। ଆମ ଦେଶର ଚାଲିଚଳନ ସଂସ୍କୃତିକୁ ଅନ୍ୟମାନେ ଆପଣେଇକି ଖୁସି ହେଇପାରୁଛନ୍ତି, ବିଦେଶୀମାନେ ଆସିକି ଓଡ଼ିଶୀ ନାଚ କରିପାରୁଛନ୍ତି। ହରେକୃଷ୍ଣ କେତେ ସୁନ୍ଦର ଭାବରେ ହରେକୃଷ୍ଣ ହରେ ରାମ ଜପ କରିପାରୁଛନ୍ତି। ଆମେ କିନ୍ତୁ ଦି ହାତ ଟେକିଲା ବେଳକୁ ଆମକୁ ଖରାପ ଲାଗେ। ସେମାନେ କିନ୍ତୁ ଦି ହାତ ଟେକିକି କେତେ ସୁନ୍ଦର ଭାବରେ ତନ୍ମୟ ମୁଦ୍ରାରେ ଡାକି ପାରନ୍ତି, କିନ୍ତୁ ଆମକୁ ଖରାପ ଲାଗେ। ସେଥିପାଇଁ ସେଟା ତ ଆମ ନିଜ ସଂସ୍କୃତିର ବା ଆମ ବର୍ତ୍ତମାନ ଚଳନୀର ହିଁ ଭୁଲ ରହୁଛି।
ଆଚ୍ଛା, ଯେତିକି ବର୍ତ୍ତମାନ ଯେଉଁ ଚଳନି ଚାଲିଛି, ଯେମିତି ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ଯେତେ ସାହିତ୍ୟିକ ଯେତେ ଲେଖକ ସମସ୍ତଙ୍କର ଗୋଟେ ବଡ଼ ସ୍ୱପ୍ନ ଥାଏ ଆମ ଓଡ଼ିଆ ଭାଷା ବିଶ୍ୱ ଦରବାରରେ ଗୋଟେ ପ୍ରତିଷ୍ଠା ଲାଭ କରୁ, ସମସ୍ତେ ଜାଣନ୍ତୁ, ସମସ୍ତେ ଚିହ୍ନନ୍ତୁ, ତାକୁ ନେଇ କ'ଣ କହିବେ?
ଆମ ଓଡ଼ିଶା ଓଡ଼ିଆ ଭାଷାର ପରିଚିତ ରହିଛି, କିନ୍ତୁ ଯେତିକି ମାତ୍ରାରେ ଆମେ ସମସ୍ତେ ତାକୁ ଆଉ ଟିକେ ତାକୁ ପ୍ରୋତ୍ସାହନ ଦେଲେ ବା ଆମେ ସମସ୍ତେ ଯଦି ଲାଗି ପଡ଼ନ୍ତେ, ସେ ଆଉ ଟିକେ ଅଧିକା ହେଇପାରନ୍ତା। କିନ୍ତୁ କିଛି ଲୋକ, ସମସ୍ତେ ଯଦି ଗୋଟେ ଜିନିଷକୁ ଅର୍ଦ୍ଧାଧିକ ଲୋକ ଯଦି ବାହାରିବେ ସିନା, କିମ୍ବା ଜ୍ଞାନୀ ଗୁଣୀ ଯେଉଁମାନଙ୍କ ଦ୍ୱାରା ହେଇପାରିବ ସେଇ ଲୋକମାନେ ସିନା ବାହାରିକି ଟିକେ ହୃଦୟର ସହିତ କାମ ଯଦି କରନ୍ତେ ତାହେଲେ ନିଶ୍ଚୟ ହେଇପାରନ୍ତା।
ନିହାତି, ଖୁବ ସୁନ୍ଦର କଥା କହିଲେ। ହୃଦୟର ସହିତ ପ୍ରକୃତିରେ କାମ କଲେ ସେ ଯେକୌଣସି
କାମ ହଉ ଆମେ ତାକୁ ସଫଳତା ପାଇବା।
ନିହାତି। ଯେମିତିକି ମ୍ୟାଡ଼ାମ ଆପଣ ଶିକ୍ଷାଦାନ କଥା କହୁଥିଲେ, କେବେଠୁ ଶିକ୍ଷକତା କରୁଛନ୍ତି ବା ଶିକ୍ଷା କ୍ଷେତ୍ରରେ ଆପଣ ଯୋଗ ଦେଇଛନ୍ତି?
ମୁଁ 91 92 ମସିହାରୁ ଅଧ୍ୟାପିକା ଥିଲି।
ଆଚ୍ଛା।
2001 2001ରେ ଛାଡ଼ିଦେଲି।
ଆଚ୍ଛା।
ତା ପରଠୁ ରହିଲି ଏଇଠି ଘରେ ରହିଲି। ଏଇ 15 ମସିହାରୁ ପିଲାଙ୍କୁ ପଢ଼େଇବା ଆରମ୍ଭ କରିଛି।
ଆଚ୍ଛା, ଶିକ୍ଷକତା କରିବାକୁ ମ୍ୟାଡ଼ାମ କାହିଁକି ରୁଚି ରହିଲା ଆପଣଙ୍କର? ଯଦି ଶିକ୍ଷକଟିଏ ନ ହେଇଥାନ୍ତେ ବା ଶିକ୍ଷୟିତ୍ରୀଟିଏ ନ ହେଇଥାନ୍ତେ, କୋଉ କ୍ଷେତ୍ରରେ ଆପଣ?
ନାଇଁ, ମୋର ବି ଲକ୍ଷ୍ୟ ଥିଲା ମୁଁ ଅଧ୍ୟାପିକା ହବାର ଲକ୍ଷ୍ୟ ଥିଲା। ମୁଁ ଯେତେବେଳେ ପଢ଼ିଲି ଓଡ଼ିଆ ସାହିତ୍ୟ, ମୋତେ ଓଡ଼ିଆଟା ମୋତେ ବହୁତ ଭଲ ଲାଗେ, ପିଲାଦିନୁ ଭଲ ଲାଗେ। ଆଉ ମୁଁ ମୋ ଖାତାରେ ଯେତେବେଳେ ଯାହା ବସିଲେ, କିଏ ଡ୍ରଇଂ କରେ, କିଏ ଚିତ୍ରଟି ଆଙ୍କେ, କି କ'ଣ କରେ, ମୋତେ ସେଗୁଡ଼ା କିଛି ଆସେନି। ମୁଁ କେବଳ ଦି ଧାଡ଼ି ଲେଖେ, ମୁଁ ଲେଖେ।
ଲେଖା ଚାଲିଥାଏ।
ତେଣୁ ମୋର ଉଦ୍ଦେଶ୍ୟ ଥିଲା ମୁଁ ଯାହା କରିବି ଓଡ଼ିଆ ସାହିତ୍ୟ ଉପରେ କରିବି ଥିଲା, କିମ୍ବା ସବୁଠୁ ଭଲ ଥିଲା ଏଇ ଅଧ୍ୟାପିକା ଜୀବନ।
ଆଚ୍ଛା, ଅଧ୍ୟାପିକା ଜୀବନ ଆପଣ ଦେଖିଛନ୍ତି, ତା ସହିତ ବର୍ତ୍ତମାନ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ସେ ଲାଇଫ କେମିତି ଥିଲା, ବର୍ତ୍ତମାନର ଜୀବନଟି କେମିତି?
ହଁ, ସେ ଅଧ୍ୟାପିକା ଜୀବନଟା ଯେହେତୁ ମୋର ମୋତେ ଭଲ ଲାଗୁଥିଲା, ସେଟା ତ ନିଶ୍ଚୟ ଭଲ କହିବି।
ନିହାତି।
ଆଉ ଜଣେ ଭଲ ଭଲ ଲାଗେ କେମିତି ଜଣଙ୍କୁ, ଯଦି ପିଲାମାନଙ୍କର ମନୋଭାବଟାକୁ ପଢ଼ିକିରି ମୁଁ ପିଲାମାନଙ୍କୁ ବୁଝିପାରିଲି ଏବଂ ପିଲାମାନଙ୍କର ନିକଟତର ହେଇପାରିଲି, ଯୋଉଠି ହେଲେ ବି ସ୍କୁଲ ହଉ, କଲେଜ ହଉ, ସେ ଏକା।
ଆଚ୍ଛା, ପିଲାମାନଙ୍କର ଆପଣଙ୍କ ଭିତରେ ବଣ୍ଡିଙ୍ଗଟା କେମିତି କ'ଣ ଥାଏ?
ନିହାତି କହିବି ଭଲ, କାରଣ ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ। ଆଉ ପ୍ରଥମରୁ ତ କହେ, ଯୋଉ ପିଲାମାନଙ୍କ ଟିକେ ଦୁର୍ବଳ ଅଛନ୍ତି, ମୁଁ ତାଙ୍କୁ ପୁରା ମୋ ନିଜ ପିଲା ଭଳିଆ ଦେଖେ, ମୋ ପାଖାପାଖି ମୁଁ ରଖିଥାଏ। ଆଉ ସେମାନଙ୍କୁ କେମିତି ଟିକେ ଉପରକୁ ଉଠେଇବି, ମୋର ସବୁବେଳେ ଲକ୍ଷ୍ୟ ଥାଏ। ସମସ୍ତେ ମୁଖ୍ୟ ସ୍ରୋତରେ ସାମିଲ ନ ହେଇପାରନ୍ତି, କିନ୍ତୁ ହାତ ତ ବଢ଼େଇ ପାରିବେ।
ନିହାତି ନିହାତି। ଯେତେବେଳେ ଆପଣ ଘର ଛାଡ଼ିକି ବାହାରକୁ ଯାଆନ୍ତି ବା ପିଲାମାନଙ୍କ ପାଖକୁ ଯାଆନ୍ତି, ସେମାନଙ୍କ ପାଖକୁ ପ୍ରଥମେ ଗଲେ ଆପଣଙ୍କର କେମିତି କ'ଣ ଦିନଟି ଯାଏ? ଯେତେବେଳେ ଆପଣ ଯାଆନ୍ତି, ହଁ, ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଯେତେବେଳେ କର୍ମକ୍ଷେତ୍ରକୁ ଯାଆନ୍ତି, ଆପଣଙ୍କ ଘରକୁ ଛାଡ଼ିକି କର୍ମକ୍ଷେତ୍ରରେ ଯେତେବେଳେ ଅବସ୍ଥାନ କରନ୍ତି, କେମିତି ଥାଏ ତାଙ୍କ ସହିତ ବାର୍ତ୍ତାଳାପ? ପ୍ରଥମେ କେମିତି କ'ଣ ଷ୍ଟାର୍ଟ ହୁଏ?
ଦେଖନ୍ତୁ, ପିଲାମାନଙ୍କୁ ଦେଖିଲେ ଗୋଟେ, ଯେହେତୁ ଆମେ ଘର ଛାଡ଼ିକିରି ଯାଇକି ଗୋଟେ ସ୍କୁଲରେ ବା ଗୋଟେ ଜାଗାରେ ପହଞ୍ଚି କର୍ମକ୍ଷେତ୍ରରେ, ସେ ପିଲାମାନଙ୍କୁ ଦେଖିଲେ ପିଲାମାନେ ଆସୁଥିବେ, ଗୁଡ୍ ମର୍ଣ୍ଣିଂ ମ୍ୟାମ୍ କହୁଥିବେ, ପିଲାମାନେ ହସି ଦଉଥିବେ, କିଏ ପାଦ ଛୁଇଁକି ମୁଣ୍ଡିଆ ମାରି ଦଉଥିବ। ସେଠି କେବଳ ଶ୍ରଦ୍ଧା ହିଁ ତ ଆସିବ, ପିଲାମାନଙ୍କ ପାଇଁ ସ୍ନେହ ହିଁ ତ ଆସିବ, ଆଉ ଯାହା ହେଲେ ବି ହସିକି ଖୁସିରେ କଥା ପଦେ ବାହାରିବ।
ଆଚ୍ଛା, ଯେତେବେଳେ ଯେମିତି କହିଲେ କି ଗୋଟେ ଘର ଛାଡ଼ିକି ଆଉ ଗୋଟେ କ୍ଷେତ୍ରକୁ ଯିବା, ସେଠି ଗୋଟେ ବଣ୍ଡିଂ କ୍ରିଏଟ୍ କରିବା, ଘର କଥା ଯଦି କଥା ହେବା ମ୍ୟାଡ଼ାମ, ଘରେ କିଏ କିଏ ଅଛନ୍ତି?
ଘରେ ମୋର ହଜବେଣ୍ଡ ଅଛନ୍ତି, ମୋର ଝିଅଟି ଅଛି।
ଆଚ୍ଛା, ଝିଅ କ'ଣ କରୁଛନ୍ତି?
ଝିଅ ବିଟେକ୍ କରୁଛି।
ଆଚ୍ଛା, ସେ ବର୍ତ୍ତମାନ ବିଟେକ୍ କ୍ଷେତ୍ରରେ ଅଛନ୍ତି। କେମିତି କ'ଣ ମ୍ୟାନେଜ କରନ୍ତି ସ୍କୁଲକୁ ତା ସହିତ ଘରକୁ? ଆପଣଙ୍କୁ ଯାହାହେଲେ ବାହାରେ ଟାଇମ୍ ଦେବାକୁ ପଡୁଥିବ ଯେହେତୁ।
ଆଜ୍ଞା, ମୁଁ ସବୁ କାମ ସମୟରେ କରିବାକୁ ଭଲ ପାଏ। ଆଉ ସମୟ ପୂର୍ବରୁ ହିଁ ସାରିଦିଏ। ଯେତେ କଷ୍ଟ ହଉ, କଷ୍ଟ ଆସେ ଜୀବନରେ, ପରିଶ୍ରମ ପଡ଼େ, କଷ୍ଟ ଆସେ, ଏମିତି ବି ଆମକୁ ଘୋଡ଼େଇକି ଶୋଇବାକୁ ପଡ଼େ ଦେହ ଖରାପ ହେଲେ, ତଥାପି ବି ତ ମୁଁ ବର୍ତ୍ତମାନ ସୁଦ୍ଧା ମୋ କାମ ନିଜେ କରିପାରିଛି। ଆଉ ସବୁ ପିଲାମାନଙ୍କ ପାଇଁ, ପିଲାମାନେ ତ ଆଜିକାଲି ଟିକେ ଅସଜଡ଼ା ସମସ୍ତଙ୍କ ଘରେ, ପିଲାମାନଙ୍କ ପାଇଁ ଟିକେ ସମୟ ଦେବାକୁ ପଡ଼େ, ଟିକେ ସେମାନଙ୍କର କିଛି କରିବାକୁ ପଡ଼େ।
ଆଚ୍ଛା, ଯେମିତିକି ମ୍ୟାଡ଼ାମ୍ କହିଲେ, ସବୁ କ୍ଷେତ୍ରରେ ପିଲାମାନେ ଟିକେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେତିକିଟା ବୋଧେ ଆମର ଯେଉଁଭଳି ଟ୍ରେଣ୍ଡ ଚାଲିଛି ବା ସମାଜର ଅନେକ କ୍ଷେତ୍ରରେ ପରିବର୍ତ୍ତନ ଘଟିଛି, ବୋଧେ ପରିବର୍ତ୍ତନ ହିଁ ବର୍ତ୍ତମାନ ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ସେତିକି ବାଧ୍ୟ କରୁଛି ବା ସେଇଭଳି ରୂପରେ ଯେମିତି ବର୍ତ୍ତମାନ ସମାଜ ଚାହୁଁଛି ସେଇ ରୂପରେ ମଣିଷ ଗୋଟେ ନିଜକୁ ଗଢ଼ି ତୋଳୁଛି। ଆପଣ ଅନେକ ପିଲାମାନଙ୍କୁ ଦେଖୁଛନ୍ତି, ଅଭିଭାବକମାନଙ୍କୁ ବି ମଧ୍ୟ ଦେଖୁଛନ୍ତି। ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଆସନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦିଅନ୍ତି ବା କ'ଣ କହିବାକୁ ସବୁବେଳେ ଆପଣଙ୍କ ମୁଣ୍ଡରେ ଚାଲିଥାଏ କି ଏଇ କଥାଟା କହିଲେ? କୁହାଯାଏ କି ଗୋଟେ ଘର ହେଲା ଗୋଟେ ପିଲାର ପ୍ରଥମ, ସେଇଠୁ ସେ କିଛି ଶିଖେ ବା ତା ଫ୍ୟାମିଲି ତାକୁ ଯେମିତି ଗଢ଼ି ତୋଳେ ସେ ସେଇ ହିସାବରେ ଆଗକୁ ଯାଏ। ଆପଣ କ'ଣ କୁହନ୍ତି ଅଭିଭାବକମାନଙ୍କୁ?
ମୁଁ ପ୍ରଥମରୁ ସେମାନଙ୍କୁ ସମସ୍ତଙ୍କୁ କହେ ଯେ ପିଲାମାନଙ୍କୁ ଆମେ ଘରେ ଗାଳି ଦଉ, ଆମ ପିଲାମାନଙ୍କୁ ଆମେ ବି ବାଡ଼ଉ ପିଲାମାନଙ୍କୁ, କିନ୍ତୁ ପିଲାମାନଙ୍କୁ ଟିକେ ଶାସନ କରିବା ନିହାତି ଦରକାର। ପିଲାମାନଙ୍କୁ ନିଜ କଣ୍ଟ୍ରୋଲରେ ଆମେ ଯେତିକି ବର୍ଷ ରଖିପାରିବା, ଯେତିକି ଆଖି ଦେଖେଇକି ଯେତିକି ସମୟ ରଖିପାରିବା, ସେତିକି ରଖିବା ନିହାତି ଦରକାର। ଆଉ ସମସ୍ତଙ୍କୁ କହେ ଯେ ଆମେ ବ୍ୟବହାରଟା ଏମିତି ହେବା ଦରକାର ଯେମିତି ଆମ ସାମ୍ନା ଲୋକ ସବୁବେଳେ ଆମ ଉପରେ ସନ୍ତୁଷ୍ଟ ହଉ। ତେଣୁ ପିଲାକୁ ଆମେ ସେମିତି ଭାବରେ ମାର୍ଜିତ କରିକି, ଆରମ୍ଭରୁ ମାର୍ଜିତ କରିକି ଗଢ଼ିଲେ ସେ ଜୀବନରେ ଆଉ ତାର ଯୋଉ ଭୁଲ ଭଟକା ଆସିବ ତାକୁ ସେ ନିଜେ ସମାଧାନ କରିଦେବାକୁ ମାନେ ସକ୍ଷମ ହବ।
ବର୍ତ୍ତମାନ ସମୟରେ ମ୍ୟାଡ଼ାମ୍ ଆପଣ ଦେଖିଥିବେ, ଛୋଟ ପିଲାମାନେ ଆଗରୁ ଯେମିତି ଆପଣ ଦେଖିଥିବେ କିଛି କହିଲେ ଗୋଟେ ସଡନ୍ ଧରୁଥିଲେ, ଏବେ ପିଲାମାନଙ୍କର ମୁଣ୍ଡ ଦେଖିଥିବେ ଆପଣ ବେଶୀ ଫୋନ୍ରେ ରହୁଛି। ବେଶୀ ଗୋଟେ ଛୋଟ ପିଲାଟି ଯଦି ଗୋଟେ ଫୋନ୍ ନ ଧରୁଛି ସେ ଖାଇବା ଛାଡ଼ି ଦେଉଛି। ତାକୁ ଫୋନ୍ ଦେଖିବା ମାନେ ଖାଇବା ପାଖରେ ଫୋନ୍ଟିଏ ଦରକାର। ଆପଣ ଜଣେ ଶିକ୍ଷୟିତ୍ରୀ ହିସାବରେ କ'ଣ ମେସେଜ ଦେବାକୁ ଚାହିଁବେ ସୋସାଇଟି?
ଦେଖନ୍ତୁ, ଆମେ ସମସ୍ତେ କହୁଛେ ଫୋନ୍ଟା ଖରାପ ବୋଲି, କିନ୍ତୁ ଆମେ ଚିନ୍ତା କରିବା କଥା ଗୋଟେ ଘର ଭିତରେ ଯଦି ମା ବାପା ଦି ଜଣ ଯାକ ତାଙ୍କ କାମରେ ବ୍ୟସ୍ତ ରହିଲେ ପିଲାଟି କେତେ ସମୟ ଡ୍ରଇଂ କରିବ, ପିଲାଟି କେତେ ସମୟ ଗୀତ ବୋଲିବ, ପିଲାଟି ତା ନିଜ କାମରେ କେତେ ସମୟ ଦବ? ତା ପାଇଁ ତ ଗୋଟେ ସାଙ୍ଗ ଦରକାର, ତା ପାଇଁ ତ ତାର ଗୋଟେ ପରିବେଶ ଦରକାର। ଆମେ ତା ପରିବେଶରେ ଆମେ ତାକୁ କେତେ ସମୟ ରଖୁଛେ, କେତେ ସମୟ ତାକୁ ପାର୍କ ନଉଛେ, ବାପା କେତେ ସମୟ ସମୟ ଦିଅନ୍ତି, ମା କେତେ ସମୟ ସମୟ ଦିଅନ୍ତି, ତାକୁ ହିସାବ କରିକି ମିଶାଣ ଫେଡ଼ାଣ କଲା ପରେ ପିଲା ପାଖରେ କେତେ ସମୟ ରହୁଛି, ଯେତିକି ସମୟ ରହୁଛି ସେ ସମୟଟାକୁ କେମିତି ଭାବରେ କାଟିବ? ସେ ତାର କାର୍ଟୁନ ଦେଖିବନି, ସେ ତାର ତ ଗୋଟେ ଏଣ୍ଟରଟେନମେଣ୍ଟ ରହିଛି ନା, ତାକୁ ତା ସମୟକୁ ସେ ତାକୁ ଉପଭୋଗ କରିବ। ତେଣୁ ସେ ତ ଧରିବାକୁ ବାଧ୍ୟ ହବ। କିମ୍ବା ମା ବାପା ତ କହିଦେ କି ଯେ ନା ମୁଁ ବାହାରକୁ ଯଦି ଯାଉଛି, ନାଇଁ ରେ ମୋବାଇଲଟା ଧରିକି ଦେଖୁତା ପଛେ ତୁ କିନ୍ତୁ ଝରକା ବାହାରକୁ ଯିବୁନି, ଝରକା ବାହାରକୁ ଚାହିଁବୁ, କବାଟ ଖୋଲିକି ବାହାରକୁ ବାହାରିବୁନି। ତେଣୁ ପିଲା କଣ କରିବ? ତେଣୁ ଆମେ ସେଥିପାଇଁ ଦାୟୀ, ପିଲା ଦାୟୀ ନୁହଁ ତ।
ଆଚ୍ଛା,
ପିଲା ହାତକୁ ମୋବାଇଲ ଏତେ ମାତ୍ରାରେ ବି ଯିବା କଥା ନୁହଁ। ଯଦି ଆମେ ଦଉଛେ, ତାହେଲେ ତାକୁ କେତେ ସମୟ ବି ନିର୍ଦ୍ଦିଷ୍ଟ, ସେମିତି ବି ଆମ ପାଖରେ ସମୟ ନାହିଁ ପିଲାମାନଙ୍କୁ ଆକଟ କରିବାକୁ। ତେଣୁ ପିଲାମାନଙ୍କୁ ଦୋଷ ଦେଇହେବନି।
ନିହାତି, ଯେମିତି ଆପଣ କହିଲେ, ନିହାତି ଗୋଟେ ଛୋଟ ପିଲାଟିଏ ସେ ଜାଣିନଥାଏ ସମାଜ କ'ଣ, ପ୍ରକୃତି ତା ଚାରିପାଖରେ କ'ଣ ଘଟୁଛି। ତାକୁ ଆମେ ଯେମିତି ଯେଉଁଭଳି ଭାବରେ ଟ୍ରେଣ୍ଡ କରୁ, ସେ ସେଇଭଳି ଭାବରେ ଆଗକୁ ଆସେ। ଆପଣଙ୍କଠୁ ଜାଣିବାକୁ ଚାହିଁବି ମ୍ୟାଡ଼ାମ୍, ଯେମିତି କହିଲେ କି ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଘର କଥା ଯଦି କହିବା, ହୁଏତ ବାପା ମା ଦୁଇ ଜଣ ଯଦି କର୍ମଯୋଗୀ ରହୁଛନ୍ତି ବା ବାହାରକୁ ଯାଉଛନ୍ତି, ପ୍ରକୃତରେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହିଛି? ଗୋଟେ ସୁନ୍ଦର ଭବିଷ୍ୟତଟିଏ ଆଗକୁ ଆସିବାକୁ ଯିବାକୁ ହେଲେ ଆମ ଗୋଟେ ବାପା ମା ହିସାବରେ କ'ଣ ପ୍ରଥମ କର୍ତ୍ତବ୍ୟ ରହିବ?
ଦେଖନ୍ତୁ, ପିଲାମାନଙ୍କୁ ଆମେ ସମୟାନୁବର୍ତ୍ତିତା ଗୋଟେ ଜିନିଷ ଶିଖେଇବା ଦରକାର। ପିଲାମାନେ ସବୁ ସମୟ ଅନୁସାରେ କରିବା ଦରକାର। ଯଦି ଆମ ଘରେ ଆମେ ଯଦି ଆମର ସବୁ ନୀତି ନିୟମ ବା ସମୟ ଅନୁସାରେ ସବୁ କରୁଥିବା, ପିଲାମାନେ ତ କିଛିଟା କରିବେ ନା, ଶିଖିବେ, କିଛିଟା ଶିଖିବେ। ଆଉ ପିଲାମାନଙ୍କୁ ବାହାରକୁ ଯିବାକୁ ତ ମନା କରିହେବନି। ପିଲାମାନଙ୍କୁ ତ ଆମେ ଆକଟ ଭିତରେ ରଖିପାରିବାନି, ବନ୍ଦ ଘର ଭିତରେ ରଖିପାରିବାନି। ବନ୍ଦ ଘର ଭିତରେ ରଖିଲେ ବି ତ ଝରକା କବାଟ ଖୋଲିବା ନା।
ନିହାତି।
ତେଣୁ ବନ୍ଦ ଘର ତ ସେ ହେଲାନି, ତାଲା ପକେଇ ଦେଇକି ବାହାରୁ ଯାଇପାରିବା, ସେ ଭିତରେ ବି ସେ କିଛି କରିଦେଇପାରିବେ। ତେଣୁ ପିଲାମାନଙ୍କୁ ଆମେ ଯେତିକି ନୈତିକ ଶିକ୍ଷା ଦେଇପାରିବା ସେତିକି କରିବା, ଆଉ ଅଧିକା ପିଲାମାନଙ୍କଠୁ ଆଶା କରିହେବନି। ନୈତିକ ଶିକ୍ଷା ଆମେ ଯେତିକି ଦେଇଛେ, ଆଉ ପିଲା ତା ବିବେକ ଖଟେଇକି ଯେତିକି କାମ କରିପାରିବ, ଭଲ କାମ ଯଦି କରିପାରିବ, ଆଉ ଅଧିକା ତାଙ୍କଠୁ ଆଉ ଆଶା କରିହେବ?
ନିହାତି, ବାପା ମାଆଙ୍କ କ୍ଷେତ୍ରରେ ମଧ୍ୟ ମ୍ୟାଡ଼ାମ୍ ଏବେ ବହୁତ ପରିବର୍ତ୍ତନ ଘଟୁଛି। ଯେଉଁ ଜିନିଷ ଆପଣ ଦେଖିଥିବେ, ଯେମିତି ଆଉ ଟିକେ ସମୟ ପୂର୍ବରୁ କହୁଥିଲେ କି ବର୍ତ୍ତମାନ ଯେମିତି ଓଡ଼ିଆ ଭାଷା କଥା ଆମେ କଥା ହେଉଥିଲେ, ଭାଷା ବିଷୟରେ ଯଦି କହିବା ତାହେଲେ ନିଜେ ପ୍ୟାରେଣ୍ଟସ୍ ମାନେ ହିଁ ପିଲାମାନଙ୍କୁ ସବୁଥିରେ ବାରଣ କରୁଛନ୍ତି। ଆପଣ ଦେଖିଥିବେ ପ୍ରାୟ କ୍ଷେତ୍ରରେ ଏଇଟା ହେଉଛି, ଯେଉଁଟାକି ସବୁ କଥାରେ ଗୋଟେ ରୋକଟୋକ କରିବା, ତା ସହିତ ସବୁ କ୍ଷେତ୍ରରେ ଯେଉଁଟା ପ୍ରକୃତିରେ ଯେଉଁ ଦିଗ ପ୍ରତି ଧ୍ୟାନ ଦେବା କଥା ନୁହେଁ, ସେଇ ଦିଗ ପ୍ରତି ଆପଣ ଦେଖିଥିବେ। ଯେମିତିକି ଅନେକ କବି ଲେଖକ ଆସନ୍ତି, ସେମାନଙ୍କର ଏଇଟା ଗୋଟେ ବଡ଼ କ୍ଷୁବ୍ଧ ଧାରଣା ଥାଏ କି ଗୋଟେ ପ୍ୟାରେଣ୍ଟସ୍ ଅନେକ ଏକ୍ଜାମ୍ପଲ୍ ମଧ୍ୟ ଦିଅନ୍ତି, ଛୋଟ ପିଲାଟିଏ ଯଦି କିଛି ବାହାରେ କହୁଛି ତାକୁ ଆକଟ କରାଯାଏ, ଓଡ଼ିଆରେ କଥା ହେବନି, ହିନ୍ଦୀରେ କଥା ହେବ, ଇଂଲିଶରେ କଥା ହେବ। ଏଇଭଳି କ୍ରମାଗତ ଯଦି ଏମିତି ଧାରା ଜାରି ରୁହେ, ଆଗକୁ କେତେ ବିପଦ ସୃଷ୍ଟି ହେବ ଆମ ଭାଷା ଜଗତ ପାଇଁ?
ଦେଖନ୍ତୁ, ଆମେ କହିବା ଆମ ଭାଷାରେ ଯଦି ଗୋଟେ ବହି ଲେଖା ହେଇଛି, ଛୋଟିଆ ଚଟି ବହିଟେ ବି ହଉ, ସେ ବହିଟା ଯଦି ଆମ ଟେବୁଲ ଉପରେ ପଡ଼ିଛି, ତାହେଲେ ଆମର ଆମ ବାପା ହୁଅନ୍ତୁ, ଆମ ଜେଜେବାପା ହୁଅନ୍ତୁ ବା ଜେଜେମା ହୁଅନ୍ତୁ, ସେ ଟିକେ ବହିଟାକୁ ଆଡ଼େଇ ଦେବେ। ଏଇ ଅକ୍ଷରଟା ମୋ ନାତି ପଢୁଥିଲା ତ ଏଇଟା ବୋଧେ ଓଡ଼ିଆ ଭାଷାରେ ଲେଖା, ଏଇଟା ବୋଧେ ଲେଖା ହେଇଛି ବୋଲି ସେ ଲେଉଟେଇ ଦେବେ। କିନ୍ତୁ ଯଦି ବିଦେଶୀ ଭାଷାରେ ହୁଏ, ତେବେ କେତେ ଜଣ ଲୋକ କରିବେ ତାକୁ? ତେଣୁ ଆମେ ଯଦି ଘରକୁ ଯିବା, ଆମେ ଯଦି ଘରକୁ ଯାଇକି ଆମ ପିଲା ଯଦି ଆସିବେ, ଆମେ ଯଦି ଇଂରାଜୀ ଜାଣିନେ, ଆମକୁ ଯଦି ଇଂରାଜୀରେ କଥାବାର୍ତ୍ତା କରିବା, ଆମେ କହିବା ପାଗଳଟା କିରେ। ଆମେ ତ କହିବା ପାଗଳଟା ବୋଲି। କାହା ଆଗରେ କହୁଛି ସେ ଇଂଲିଶ, କାହା ଆଗରେ କହୁଛି, ମୁଁ ତ ବୁଝିବିନି, ସେ ଜାଣୁଛି, ଆମେ ତାକୁ କହିବା। ତେଣୁ ଏଇ କ୍ଷେତ୍ରରେ ଆଉ କ'ଣ କରାଯିବ? ପିଲାମାନଙ୍କୁ ଆମେ ତ ସମସ୍ତେ ତ ଚାହିଁଲେ ଇଂରାଜୀ ସ୍କୁଲରେ ପଢ଼େଇବେ ବୋଲି, ପିଲାଙ୍କୁ ଇଂରାଜୀ ଶିକ୍ଷା କରନ୍ତୁ। ଆମେ ତ ଓଡ଼ିଆ ଶିଖେଇବାକୁ ପିଲାମାନଙ୍କୁ ଆରମ୍ଭରୁ ମନା କରୁଛେ, ଆରେ ତୁ ତ ଏଗୁଡ଼ା ଯଦି ଶିଖିବୁ, ଇଂରାଜୀ ଅକ୍ଷର ଗୁଡ଼ା ବା ଇଂରାଜୀ ଶବ୍ଦ ଗୁଡ଼ାକ ଶିଖିବୁ, ତେବେ ତୋର କାମରେ ଆସିବ।
ବର୍ତ୍ତମାନ ଓଡ଼ିଆ ଛାଡ଼ି ସମସ୍ତେ ଇଂଲିଶ ମିଡ଼ିୟମ ଓରିଏଣ୍ଟେଡ୍ ହେଲେଣି। ବାପା ମା ମାନେ ମଧ୍ୟ ଚାହୁଁଛନ୍ତି କି ମୋ ପିଲା ଗୋଟେ ଭଲ ସ୍କୁଲ ବା ଭଲ ଇଂଲିଶ ମିଡ଼ିୟମରେ ପଢ଼ୁ, ଆଗକୁ ଯାଉ, ଇଂଲିଶରେ ଯାହା କରୁଛି କରିବ, ବାହାରେ ଯାଇ କାମ କରୁ, ଓଡ଼ିଶା କଥା ପଛରେ ବୁଝିବା ବା ଓଡ଼ିଆ କଥା ପଛରେ ବୁଝିବା।
ନିହାତି ଓଡ଼ିଆ ଯେତେବେଳେ ବାହାରୁ ଫେରି ଆସିବେ, ସେତେବେଳେ ଓଡ଼ିଶା ତାଙ୍କୁ ଦବ, କାରଣ ସେ ମା ଜନ୍ମଭୂମି ତାଙ୍କୁ ଜାଗା ଦବ, ସେ ଜାଣିଛନ୍ତି। ତେଣୁ ସେମାନେ ଡେଣା ଲାଗିଗଲେ ସେମାନେ ଉଡ଼ନ୍ତି, ଆଉ ବାହାରକୁ ଯିବେ, କିନ୍ତୁ ଗୋଟେ ସମୟ ଆସିବ,
ସେମାନେ ବାହାରକୁ ଯାଆନ୍ତି, କିନ୍ତୁ ଫେରିଲା ବେଳକୁ ସେ ପୁରା ଗୋଟେ ଯୋଉ କୁହନ୍ତି ଗୋଟେ ବଣ୍ଡ ନେଇକି ଫେରିଥିବ କି ସେଇଭଳି ଯୋଉ ଛୋଟବେଳେ ଯୋଉ ଛୁଆଟିକୁ ଆପଣ ଦେଖିଥିବେ, ଗୋଟେ କୁନି ପୁଅଟିକୁ ଦେଖିଥିବେ, କୁନି ଝିଅଟିକୁ ଦେଖିଥିବେ, ଯାହାକୁ ଅନେକ ଆଶା ଓ ଭରସା ଥିବ କି କିଛି ଦେଶ ମାଟି ପାଇଁ କରିବ, ଓଡ଼ିଶା ପାଇଁ କରିବ, ଏଇଠି ଗୋଟେ ଚାକିରି କରିବ, ଆଗକୁ ବଢିବ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସେ ବିଦେଶ ଫେରନ୍ତା ହେଇକି ଆସୁଛି ଓଡ଼ିଶାକୁ।
ସେ ବିଦେଶ ଫେରନ୍ତା ହେଇକି ଆସିବେ, ଗାଁରେ ଯେତେ ଛୋଟ ପିଲା ଥିବେ ବା ଯେତେ ବୟସ୍କ ଲୋକ ଥିବେ, କେହି ତାଙ୍କୁ ଚିହ୍ନୁ ନଥିବେ। ଗାଁର କୌଣସି ପ୍ରକାର ଇଏରେ ସେମାନେ ଭାଗ ନେଇପାରିବେନି। ଆମେ ବି ସେଇଭଳିଆ, ଆମେ ବି ଏଇ ଭିତରେ ଥାଇକି ଆମେ ଠିକରେ ଯୋଗ ଦେଇପାରୁନୁ କୋଉ କାମରେ, ସେମାନେ ଭାଗ ନେଇପାରିବେନି। ଆଉ ଯେତେବେଳେ ଯିବେ ତାଙ୍କୁ ଲୋକମାନେ କିଏ ଗୋଟେ ଆସିଲା କହିକି ଅନେଇବେ, କିଏ ଗୋଟେ ଗାଁକୁ ଆସିଲା କିରେ କହିକି ଅନେଇବେ। ଏମିତି ଆଉ କୋଉ ମାନେ ନା ଛୋଟ ପିଲାମାନେ ଚିହ୍ନୁଥିବେ, ନା ନିଜର ସମବୟସ୍କ ମାନଙ୍କର ସମୟ ଥିବ ବା ଆଗ୍ରହ ଥିବ କଥାବାର୍ତ୍ତା କରିବାକୁ, ନା ବୟସ୍କ ଲୋକମାନେ ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଉଥିବେ।
ଆଚ୍ଛା।
ତେଣୁ ପୁରା ଗାଁରେ ଗୋଟେ ଅପରିଚିତ ଭଳିଆ, କେତେ ଦିନ ସେ ଯାଇକି ଆଉ ଗାଁରେ ଚଳିପାରିବେନି।
ଜଣେ ଲେଖକ ହିସାବରେ ଆପଣ କ'ଣ ଏକ୍ସପେକ୍ଟେସନ ରଖିବେ ବା ଆପଣଙ୍କର ଇଚ୍ଛା କ'ଣ ରହିବ ବର୍ତ୍ତମାନ ସମୟରେ?
ମୋତେ ତ ଗାଁ ଭଲ ଲାଗେ, ବହୁତ ଭଲ ଲାଗେ, କିନ୍ତୁ ମୁଁ ଯାଇପାରୁନି। ମୋତେ ବହୁତ ଭଲ ଲାଗେ ଗାଁ। ସମସ୍ତେ ଗାଁ ସହିତ ସମ୍ପର୍କ ରଖିବା ଦରକାର, କାରଣ ଗୋଟେ ପଲ୍ଲୀ ଗାଁ ଆଉ ଗୋଟେ ଜନ୍ମଭୂମି, ଯେଉଁ ପଲ୍ଲୀ ଗାଁ ହଉ ପଛେ, ଗାଁ ଆଉ ଗୋଟେ ଜନ୍ମଭୂମି, ଏ ଦୁଇଟାର ମହକ ଅଲଗା।
ନିହାତି।
ଆଉ ସେ ମହକ ଆମେ ବି ଏଠି ଥାଇକିରି ସେ ମହକକୁ ଆସ୍ୱାଦନ କରିକି ଆମେ ଲେଖୁଛୁ, କିନ୍ତୁ ଆମେ ଯାଇକି ରହିପାରୁନୁ, ସମୟ ଦେଇପାରୁନୁ। ସମସ୍ତେ ଦବା କଥା।
ଆପଣଙ୍କ ଗାଁଟା ମ୍ୟାଡ଼ାମ କୋଉଠି ଥିଲା?
ମୋ ବାପଘର ହେଉଛି କାମାକ୍ଷାନଗର ପାଖରେ ଗୋଟେ ଗାଁ ବାଲିଗରଡ଼, ଆଉ ମୋ ଶାଶୁଘର ହେଉଛି ହିନ୍ଦୋଳ ଦୁଦୁରୁକୋଟ।
ଆଚ୍ଛା, ଗାଁକୁ ନେଇ କେବେ ମ୍ୟାଡ଼ାମ କବିତା ଲେଖିବାକୁ ଇଚ୍ଛା କରିନାହାନ୍ତି?
ଅଛି, ଅଛି, ସେମିତି ଅଛି, କିନ୍ତୁ ମୁଁ ମୁଖ୍ୟତଃ ରୋମାଣ୍ଟିକ ଲେଖେ।
ଆଚ୍ଛା।
କେବେ କେବେ କେମିତି ଗାଁ ଖରାବେଳ, ଦ୍ୱିପହର, ଆମ୍ବ ତୋଟା, ଏମାନେ ସବୁ ରହିଛନ୍ତି।
ସମୟ ମିଳିଲେ ଗାଁକୁ ଯାଆନ୍ତି?
ଗାଁକୁ ଯାଏ, କିନ୍ତୁ ଭାରି ଇଚ୍ଛା ଗାଁର ଜଙ୍ଗଲ ପାଖରେ ଟିକେ ସମୟ କାଟିବାକୁ।
ଆଜ୍ଞା।
ଗାଁ ପରିବେଶକୁ ଟିକେ ବୁଲିକି ଆସିବାକୁ, ଆଉ ଥରେ ସେ ମିଠା ମହକକୁ ପୁଣି ଥରେ ଆପଣ ମାନେ ଛାତି ଭିତରେ ଟିକେ କିଛି ସମୟ ତାକୁ ଅନୁଭବ କରିବାକୁ, ତାକୁ ସାଇତି ରଖିବାକୁ, କିନ୍ତୁ ଭଗବାନ ତ ସୁଯୋଗ ଦେଇନାହାନ୍ତି।
ଛୋଟବେଳର ମେମୋରି କେମିତି ଥିଲା ମ୍ୟାଡ଼ାମ? ଗାଁକୁ ନେଇକି ଅନୁଭୂତି କ'ଣ?
ମତେ ଗାଁଟା ବହୁତ ଭଲ ଲାଗେ, ବର୍ତ୍ତମାନ ସୁଦ୍ଧା ବି ଭଲ ଲାଗେ। ବର୍ତ୍ତମାନ ସୁଦ୍ଧା ବି ବସିଲେ ମନେ ପଡ଼େ ଯେତେବେଳେ ପ୍ରଥମ ବର୍ଷାର ମାଟି ଗନ୍ଧ ଆସେ, ପାଚିଲା ଧାନର ମହକ ଆସେ, ଆଉ ଶଗଡ଼ିଆ ଶଗଡ଼ ଗଡ଼େଇ ଗଡ଼େଇକା ଯୋଉ ନେଇକି ଯାଉଥାନ୍ତି ରାତି, ଶୀତ ରାତିରେ, ଭାରି ଭାରି ମନେ ପଡ଼େ।
ଏବେ ବର୍ତ୍ତମାନ ସେଇ ଆଉ ଯୋଉ ଆପଣ ଯାହା ଛୋଟବେଳେ ଦେଖିଥିଲେ ବା ଆପଣଙ୍କର ମାହୋଲ ଯେମିତି ଥିଲା, ସରାଉଣ୍ଡିଂରେ ଲୋକମାନେ ଯେମିତି ଥିଲେ, ଏବେ ବର୍ତ୍ତମାନ ଆଉ ସେ ମାହୋଲ ଦେଖୁଛନ୍ତି?
ଏବେ ତ ପ୍ରାୟ ଓଡ଼ିଶାରେ ସେମିତି ଆଉ କୌଣସି ଗାଁ ନଥିବ। ଏମିତି ସେମିତି ଯେତେବେଳେ ଆମ ପିଲାବେଳର ପରିସ୍ଥିତିକୁ ନେଇକି ସେମିତିଆ ଗାଁ ନଥିବ ଆଉ। ଆଉ ପିଲାମାନେ ତ ଶଗଡ଼ କ'ଣ ଜାଣିନାହାନ୍ତି, ଚକ କ'ଣ କହିଲେ ତାଙ୍କୁ ତ ଚିତ୍ରଟେ କରିବାକୁ ପଡ଼େ, ବୁଝେଇବାକୁ ପଡ଼େ ପ୍ରାୟ ପିଲାଙ୍କୁ। ଶଗଡ଼ିଆ ଗୀତ ତ କେହି ଶୁଣି ନାହାନ୍ତି, ଏଇଭଳିଆ ଆଉ।
ନିହାତି, ଯେମିତି କହିଲେ ବର୍ତ୍ତମାନ ସବୁ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିଗଲାଣି। ଆପଣ ଶିଳ୍ପ କଥା କୁହନ୍ତୁ, ସଂସ୍ଥା କଥା କୁହନ୍ତୁ, କର୍ମକ୍ଷେତ୍ର କଥା କୁହନ୍ତୁ, ଭାଷା କଥା ବି କୁହନ୍ତୁ, ସବୁ କ୍ଷେତ୍ରରେ ପରିବର୍ତ୍ତନ ଘଟିଛି। ଏଇ ପରିବର୍ତ୍ତନଟି ପ୍ରକୃତରେ କେତେ ଉପାଦେୟ ଆଉ କେତେ ନିରୁପାଦେୟ?
ନାଇଁ, ପରିବର୍ତ୍ତନ ସବୁ ଜିନିଷରେ ଆବଶ୍ୟକ, ସବୁ ଜିନିଷରେ ପରିବର୍ତ୍ତନ ଦରକାର, କିନ୍ତୁ ଆମେ ତାକୁ ଅତି ମାତ୍ରାରେ ଗ୍ରହଣ କରିବାର, ଗ୍ରହଣ ଅତି ମାତ୍ରାରେ ଯଦି ଗ୍ରହଣ କରିବା ତେବେ ନିହାତି ସେ ତ ଅସୁବିଧା ଆଣିଦେବ।
ନିହାତି ନିହାତି ପରିବର୍ତ୍ତନ କିନ୍ତୁ ଆପଣେଇବା ଦରକାର,
ନିହାତି ଦରକାର।
ଯଦି ପରିବର୍ତ୍ତନ ନ ଆପଣଉଛେ ତାହେଲେ ହୁଏତ ସେଇଟା ବି ଗୋଟେ ଅସୁବିଧା ସୃଷ୍ଟି କରିପାରେ।
ଅସୁବିଧା ହବ, କିନ୍ତୁ ଆମେ ଯୋଉ ଅନୁକରଣ କରି କରିକା ହନୁକରଣରେ ପହଞ୍ଚି ଯାଉଛେ, ସେଇଟା ଟିକେ ଅସୁବିଧା।
ନିହାତି, ଯେଉଁମାନେ ପରିବର୍ତ୍ତନକୁ ଆପଣଉଛନ୍ତି କିନ୍ତୁ ପରିବର୍ତ୍ତନ ଆଳରେ ଅଧିକ ପରିବର୍ତ୍ତନ ଯୋଉଟା ହେଇଯାଉଛି, ତା ପାଇଁ ମ୍ୟାଡାମ କଣ କହିବେ ଶେଷରେ?
ଦେଖନ୍ତୁ, ପ୍ରତି ଜିନିଷ ପ୍ରତିକ୍ରିୟାର ତ ପ୍ରତିକ୍ରିୟା ରହିଛି, ଆଉ ଆମେ ଯଦି ଯୋଉ ଜିନିଷଟାକୁ ବେଶୀ ମାତ୍ରାରେ ଆପଣେଇବା ତାର ଖରାପ ପ୍ରଭାବଟା ତ ନିଶ୍ଚୟ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ କାହାକୁ ଆପଣ ସଚେତନ ହେବାକୁ କାହାକୁ କହିବେ, କହିପାରିବେନି। ତେଣୁ ପ୍ରାୟ ଲୋକ ତାକୁ ସମୟ ଉପରେ ଛାଡ଼ିଦେବାକୁ ପସନ୍ଦ କରନ୍ତି।
ପ୍ରକୃତରେ ଯୋଉ ସମୟ କଥା ମ୍ୟାଡାମ କହୁଛନ୍ତି, ଏଇ ସମୟର ଆଳରେ ହୁଏତ ସେ ଯୋଉ କୁହନ୍ତି ସେ ଦିନ ଡେରି ହେଇଯିବନି ତ, ଯାହା ଆମେ ବିପଦ ସୃଷ୍ଟି ହବ ଆମ ପାଇଁ।
ନିହାତି ଆମେ ବି ଦେଖେ ଆମେ ଯୋଉ କାମଟା ଏଇନୁ କରିବା କଥା ତାକୁ ଯଦି ରଖିଦଉଛେ, କିଛି ଗୋଟେ ତା ଭିତରେ କିଛି ଗୋଟେ କରିପାରୁନୁ, କରୁନଥିବା ହୁଏତ ଜିନିଷଟା ନଷ୍ଟ ହେଇଗଲା ବା ସେମିତି କିଛି ହୁଏ। ସେମିତି ଜୀବନରେ ଆସେ, ଯଦି ଆମେ ବାରମ୍ବାର ସଚେତନ କଲା ପରେ ଯଦି କେହି କିଛି ସେଇ କାମଟା ଠିକରେ ନ କରେ, ତେବେ ତା ଭିତରେ ତ କିଛି ଗୋଟେ ଘଟି ଯାଇଥାଏ। ଘଟଣା ତାକୁ କହିହେବନି, ତାକୁ ଦୁର୍ଘଟଣା ବି କହିଦେବା।
ନିହାତି।
ତେଣୁ ସମସ୍ତେ ଟିକେ ସଚେତନ, ଯୋଉ କାମ କଲେ ସଚେତନ ହେଇକି କରିବା ଦରକାର।
ଆଚ୍ଛା, ଜଣେ ଶିକ୍ଷୟିତ୍ରୀ ହିସାବରେ ତା ସହିତ ଜଣେ କବି ହିସାବରେ ସବୁବେଳେ ଆପଣଙ୍କର ଚେଷ୍ଟା କ'ଣ ରହିବ?
ମୋର ଓଡ଼ିଆ ସାହିତ୍ୟ, ସମସ୍ତେ ଓଡ଼ିଆ ସାହିତ୍ୟକୁ ଟିକେ ଉପରକୁ ନେବାକୁ ଇଚ୍ଛା କରନ୍ତୁ ଏବଂ ପିଲାମାନେ ଯେଉଁ ସ୍କୁଲରେ ପଢ଼ନ୍ତୁ ନା କାହିଁକି ଆମ ଓଡ଼ିଆ ଭାଷାକୁ କେବେ ଛାଡ଼ନ୍ତୁନି, ଓଡ଼ିଆ ଭାଷାକୁ ପଢ଼ନ୍ତୁ ଏବଂ ବାପା ମା ଘରେ ଗୁରୁଜନ ମାନେ ଏମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ଆଚ୍ଛା, ସାହାଯ୍ୟ ଯୋଉ ସହଜ କଥା ମ୍ୟାଡାମ କହିଲେ, ବର୍ତ୍ତମାନ ସମୟରେ ଆଉ ଦେଖିବାକୁ ମିଳୁଛି ଗୋଟେ ଦେଖିଥିବେ ବର୍ତ୍ତମାନ ସମୟରେ କାହାର କାହା ପାଖରେ ଗୋଟେ ସମୟ ନାହିଁ।
ଜମା ନାହିଁ।
ଯେମିତି ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ, ଗୋଟେ ଛୁଆଟିକୁ ଏକା କରିଦିଆଯାଉଛି, ତା ସହିତ ଯେଉଁମାନେ ଗୋଟେ ବରିଷ୍ଠ ଲୋକ ରହୁଛନ୍ତି ବା ବୃଦ୍ଧ ବୃଦ୍ଧା ରହୁଛନ୍ତି, ଯେଉଁମାନେ ପ୍ରକୃତରେ ଟିକେ ସମୟ ଖୋଜନ୍ତି ନିଜ ପାଇଁ, ଟିକେ ମୋ ପୁଅ ମୋ ପାଇଁ ଟିକେ ଟାଇମ୍ ଦେବ, ମୋ ଝିଅ ମୋ ପାଇଁ ଟିକେ ଟାଇମ୍ ଦେବ, କିନ୍ତୁ ବର୍ତ୍ତମାନ କର୍ମ କ୍ଷେତ୍ରରେ ବା ସମୟର ସ୍ରୋତରେ ସମସ୍ତେ ଏତେ ବ୍ୟସ୍ତ ରହୁଛନ୍ତି ଯେ ସେଇମାନେ ହିଁ ବର୍ତ୍ତମାନ ସମୟରେ ଏକା ହେଇଯାଉଛନ୍ତି।
ଦେଖନ୍ତୁ, ଆମ ସମାଜରେ ପିଲାଟିକୁ ଆମେ ଏକା କରିକି ଛାଡ଼ିକି ଯାଏ, ତାର ହାତ ଗୋଡ଼ ଚଳୁଥାଏ, ସେ କିଛି କରିପାରେ। କିନ୍ତୁ ସବୁଠୁ ଖରାପ ପରିସ୍ଥିତି ବୟସ୍କ ଲୋକମାନଙ୍କର। ବୟସ୍କ ଲୋକମାନଙ୍କର, ଯୋଉଠି ଆମେ ଜନ୍ମିତ ଶିଶୁକୁ ସମୟ ଦେଇପାରୁନେ ବା ପିଲାଟିର ଦେଖିପାରୁନେ, ଆମେ ବାପା ମାଙ୍କର ଯତ୍ନ ନେବାକୁ ଆଶା କରିବା କେମିତି?
ନିହାତି, ଯଦି ଆମେ କିଛି ପରିବର୍ତ୍ତନ ଆଶା କରୁଛେ, ସବୁ ଦିଗକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ସବୁ ଦିଗକୁ ଧ୍ୟାନ ଦେବାକୁ ପଡ଼ିବ। ଏଇଟା ବି ଆଜି କ'ଣ ଆମ ଘରେ ଏକା ହୁଏ? ସମସ୍ତଙ୍କ ଘରେ ହୁଏ। ସମସ୍ତଙ୍କ ଘରେ ପିଲାଟିଏ ଜନ୍ମ ହୁଏ, ବାପାଟିଏ ବୁଢ଼ା ହୁଏ, ତେଣୁ କିମ୍ବା ମା
ଆଜି ଆମର ଯୋଉ ତାଙ୍କର ଯୋଉ ଷ୍ଟେଜ ଅଛି, ଦିନେ ଦିନେ ଆମେ
ଆମର ହବ ନାଇଁ, ଏଇଟା ଆମେ ଦେଖି ଆସିଛେ। କିନ୍ତୁ ଆଗରୁ ତ ସବୁ ଲୋକମାନେ ଅବହେଳିତ ହଉନଥିଲେ, ବୃଦ୍ଧାଶ୍ରମରେ ରହୁନଥିଲେ, ଏବେ କାହିଁକି? ତେଣୁ ଆମେ ସମସ୍ତେ ଯଦି ଆମର ମାନସିକତାଟାକୁ ଠିକ ରଖିବା ଆଉ ଗୋଟେ କରିବାର ଆଗ୍ରହ ରଖିବା, ତେବେ ହୁଏତ ସବୁ ଏଇଟା ଗୋଟେ ବଡ଼ ସମସ୍ୟା ସମାଜ ପାଇଁ ବର୍ତ୍ତମାନ। ଆଉ ବୟସ୍କ ଲୋକମାନଙ୍କ ପାଇଁ ବି ଭାରି କଷ୍ଟ ଲାଗେ। ମୁଁ ଯାଇଥିଲି ଏବେ ଗୋଟେ ଅନାଥାଶ୍ରମକୁ, ବୃଦ୍ଧାଶ୍ରମକୁ ଯାଇଥିଲି, ଭାରି କଷ୍ଟ ଲାଗିଲା ଦେଖିକି। ମୁଁ କେବେ ଆଗରୁ ଯାଇନଥିଲି, ଏବେ ଗୋଟେ ଥର ଯାଇଲି, ଭାରି କଷ୍ଟ ଲାଗିଲା। ଲୋକମାନଙ୍କର ଟିକେ ମାନସିକତାର ପରିବର୍ତ୍ତନ ଦରକାର।
ନିହାତି ଭାବରେ ସବୁ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ରହିବା ଆବଶ୍ୟକତା ରହୁଛି। ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ତେବେ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖି ରହୁଛୁ। ନମସ୍କାର।